Hello my dear friends and dear viewers, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏନ୍ଟିକୁ ସ୍ୱାଗତ। ସୋ ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ସମସ୍ତଙ୍କୁ ଗୁଗଲ୍ ଫର୍ମ ବିଷୟରେ ଅବଗତ କରାଇବା। ଗୁଗଲ୍ ଫର୍ମ କ'ଣ? ଦେଖନ୍ତୁ, ଯେମିତି ଗୋଟେ ଫର୍ମ ଆମେ ଫିଲ୍ଅପ୍ କରୁ, ଯେଉଁଥିରେ କି କିଛି ଡିଟେଲ୍ସ ଆମକୁ ପଚାରିଥାଏ ଆଣ୍ଡ ଆମକୁ ତାର ଉତ୍ତର ଦେବାକୁ ପଡ଼େ, ଗୁଗଲ୍ ଫର୍ମ ଠିକ୍ ସେଇଭଳି ଗୋଟେ ଫର୍ମ। ଯେମିତି ଆମେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରୁ, ଠିକ୍ ସେମିତି ଗୁଗଲ୍ ଫର୍ମରେ ଯାହା ବି କିଛି ଆମକୁ ଇନଫର୍ମେସନ୍ ପଚାରିଥାଏ, ତାକୁ ଆମକୁ ଅନଲାଇନ୍ ହିଁ ଫିଲ୍ଅପ୍ କରିବାକୁ ପଡ଼େ। That means ଯଦି ଆମର ଇଣ୍ଟରନେଟ୍ ନଥିବ, ଦେନ୍ ଆମେ ଗୁଗଲ୍ ଫର୍ମ ଫିଲ୍ଅପ୍ କରିପାରିବା ନାହିଁ। ସୋ ଗୁଗଲ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ବୋଲି ଆମକୁ ଇଣ୍ଟରନେଟ୍ର ଆବଶ୍ୟକତା ଅଛି, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଗୁଗଲ୍ ଫର୍ମ ଆମକୁ କାହିଁ ଦରକାର? ଗୁଗଲ୍ ଫର୍ମର ଦୁଇଟା ଇମ୍ପୋର୍ଟାଣ୍ଟ ୟୁଜେସ୍ ହେଉଛି। ଫର୍ଷ୍ଟ ୟୁଜ୍ ହେଉଛି କି କୌଣସି ପର୍ସନାଲ୍ ଡିଟେଲ୍ସ କଲେକ୍ଟ କରିବା ପାଇଁ ବୋଲି, କୌଣସି ପ୍ରକାର ବି ଡିଟେଲ୍ସ କଲେକ୍ଟ କରିବା ପାଇଁ ବୋଲି। ଆଣ୍ଡ ସେକେଣ୍ଡ ୟୁଜ୍ ହେଉଛି faceless interrogation. So details collect କରିବା ଆଣ୍ଡ ଫେସଲେସ୍ ଇଣ୍ଟରୋଗେସନ୍ ହେଉଛି ଗୁଗଲ୍ ଫର୍ମର ଦୁଇଟା ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ, ଗୁଗଲ୍ ଫର୍ମର ଦୁଇଟା ଆବଶ୍ୟକତା। ବଟ୍ my dear friends, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି କି ସେଇ ଗୁଗଲ୍ ଫର୍ମର third most important feature, third most important benefit ହେଉଛି କି ଆମେ ସେଥିରେ ଆମର ଅନଲାଇନ୍ ଏକ୍ଜାମ୍ସ ବି ଆମେ କଣ୍ଡକ୍ଟ କରିପାରିବା, ଅନଲାଇନ୍ କୋଶ୍ଚିନ୍ ଆନ୍ସର୍ କୁଇଜ୍ ବି ଆମେ ସେଥିରେ କଣ୍ଡକ୍ଟ କରିପାରିବା ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଲି। ସୋ ଯେଉଁଭଳି ଭାବେ କୋଭିଡ଼ ପାଣ୍ଡେମିକ୍ ଆଜିକା ଡେଟ୍ରେ ପୃଥିବୀରେ ବଢ଼ିବାରେ ଲାଗିଛି, ତ ପିଲାମାନଙ୍କର ଅନଲାଇନ୍ ଘରେ ରହି ପାଠ ପଢ଼ିବାଟା ନିତାନ୍ତ ଆବଶ୍ୟକ ହୋଇଯାଇଛି। ପିଲାମାନେ ଅନଲାଇନ୍ ଘରେ ରହି ପାଠ ପଢ଼ିବେ ଏବଂ ଅନଲାଇନ୍ ଏକ୍ଜାମ୍ସ କେମିତି ଭଲ ଭାବେ ଦେଇପାରିବେ, ସେମାନଙ୍କ ପାଇଁ ବୋଲି ଆମେ ଅନଲାଇନ୍ କୁଇଜ୍ କେମିତି ତିଆରି କରିପାରିବା, ଅନଲାଇନ୍ କୁଇଜ୍ ସେମାନଙ୍କ ପାଇଁ ବୋଲି କେମିତି ଆଣିପାରିବା, ଏଇସବୁ ଜିନିଷ ଆବଶ୍ୟକ ହୋଇପଡ଼ିଛି ଆଜିକା ଡେଟ୍ରେ ପିଲାମାନଙ୍କର ପାଠପଢ଼ା ପାଇଁ। ସୋ ଏହି ଭିଡ଼ିଓଟି ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଆମର ଡିଅର୍ ଟିଚର୍ସମାନଙ୍କ ପାଇଁ, ଡିଅର୍ ଟ୍ୟୁଟର୍ସମାନଙ୍କ ପାଇଁ, ଯେଉଁମାନେ କି ନିଜର ଘରେ ରୁହନ୍ତି ଏବଂ ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ଚାହୁଁଛନ୍ତି କି ଅନଲାଇନ୍ ପିଲାମାନଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରିବା ପାଇଁ, କିନ୍ତୁ ସେମାନେ ଅବଗତ ନୁହନ୍ତି କି ଗୁଗଲ୍ ଫର୍ମ କ'ଣ ଓ କିଭଳି ଭାବେ ଗୁଗଲ୍ ଫର୍ମକୁ ୟୁଜ୍ କରାଯାଇପାରେ। ସୋ ଏହି ଭିଡ଼ିଓରେ ମୁଁ କିଛି ବେସିକ୍ ଇନଫର୍ମେସନ୍ସ ଦେବି ଗୁଗଲ୍ ଫର୍ମ ଉପରେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି କିଭଳି ଭାବେ ଆମେ ଗୋଟେ ଗୁଗଲ୍ ଫର୍ମ ତିଆରି କରିପାରିବା, ଆଉ ତାହା ବି ପୁଣି ଫୋନ୍ରେ। ଫୋନ୍ ମାଧ୍ୟମରେ ହିଁ ଆପଣ କିଭଳି ଗୋଟେ ଗୁଗଲ୍ ଫର୍ମ ତିଆରି କରିପାରିବେ ଓ କୋଶ୍ଚିନ୍ସ ତିଆରି କରି ପିଲାମାନଙ୍କର ଏକ୍ଜାମ୍ କରାଇପାରିବେ, ତା ଉପରେ ମୁଁ କିଛି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ବି ଆପଣଙ୍କୁ ଆରାମସେ ମିଳିପାରିବ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କିଭଳି ଗୁଗଲ୍ ଫର୍ମ ତିଆରି କରାଯାଇପାରେ। ଦେଖନ୍ତୁ, ଗୁଗଲ୍ ଫର୍ମ ତିଆରି କରିବା ପାଇଁ ବୋଲି ଆମକୁ ଆବଶ୍ୟକତା ଅଛି ଗୁଗଲ୍ ଡ୍ରାଇଭ୍ର। ଅର୍ଥାତ୍ ଆପଣ ଗୁଗଲ୍ ଡ୍ରାଇଭ୍ରେ ଲଗ୍ଇନ୍ କରିବେ, ତାପରେ ହିଁ ଆପଣ ନିଜର ଗୁଗଲ୍ ଫର୍ମ ତିଆରି କରିପାରିବେ। ସୋ କମ୍ପ୍ୟୁଟରରେ କି ଲ୍ୟାପଟପ୍ରେ ଯେତେବେଳେ ଆପଣ ଗୁଗଲ୍ ଡ୍ରାଇଭ୍ ଲଗ୍ଇନ୍ କରନ୍ତି, ଆପଣଙ୍କୁ ବହୁତ ଇଜି ହୁଏ ଗୁଗଲ୍ ଡ୍ରାଇଭ୍ରେ ଗୁଗଲ୍ ଫର୍ମ ତିଆରି କରିବା ପାଇଁ ବୋଲି। କିନ୍ତୁ ଫୋନ୍ରେ ଆପଣ କିଭଳି ତିଆରି କରିବେ? ଦେଖନ୍ତୁ, ମୁଁ କ'ଣ କଲି, ମୋର ଡ୍ରାଇଭ୍କୁ ଗଲି। ଏଇଠି ଆପଣ ଦେଖିପାରୁଥିବେ ମୋର ଡ୍ରାଇଭ୍ ଅଛି। ଗୁଗଲ୍ ଡ୍ରାଇଭ୍ ଯେମିତି ମୁଁ ଓପେନ୍ କରିବି, ଆପଣ ମୋବାଇଲରେ ଡାଇରେକ୍ଟ ଗୁଗଲ୍ ଡ୍ରାଇଭ୍କୁ ଯାଇ କୌଣସି ପ୍ରକାର ବି ଆପଣଙ୍କର ଗୁଗଲ୍ ଫର୍ମ ତିଆରି କରିପାରିବେ ନାହିଁ। ଯେତେବେଳେ ଆପଣ ପ୍ଲସ୍ ବଟନ୍କୁ କ୍ଲିକ୍ କରନ୍ତି, ଆପଣଙ୍କୁ ଏଇ ଜାଗାରେ ଅପଲୋଡ଼ କରିବା ପାଇଁ ବୋଲି ପଚାରେ, କୌଣସି ସ୍କାନିଂ ପାଇଁ ବୋଲି ପଚାରେ କିମ୍ବା Google Documents, Google Sheet or Google Slides preparation ପାଇଁ ବୋଲି ପଚାରେ। କିନ୍ତୁ କୌଣସି ଜାଗାରେ ଆପଣ ଗୁଗଲ୍ ଫର୍ମ ତିଆରି କରିବା ପାଇଁ ବୋଲି ଅପସନ୍ସ ଦେଖାଏ ନାହିଁ। ତେଣୁକରି ଆମେ ନର୍ମାଲି ଗୁଗଲ୍ ଡ୍ରାଇଭ୍ର ଯେଉଁ ଆପ୍ଲିକେସନ୍ ଅଛି ଫୋନ୍ରେ, ଯେଉଁଟାକି ବାଇ ଡିଫଲ୍ଟ ଦେଇଥାଏ, ସେଥିରେ ଆମେ ଗୁଗଲ୍ ଫର୍ମ ପ୍ରିପେୟାର କରିପାରିବା ନାହିଁ। ତେଣୁକରି ଆମେ ଆମର ଗୁଗଲ୍ ଫର୍ମ ତ ପ୍ରିପେୟାର କରିବା, କିନ୍ତୁ ଆମକୁ ପ୍ରଥମେ ଯିବାକୁ ପଡ଼ିବ ଆମର ଗୁଗଲକୁ ଅର୍ ଗୁଗଲ୍ କ୍ରୋମ୍କୁ। ତ ମୁଁ ଗଲି ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ରେ ଆପଣ କ'ଣ କରିବେ ନା ଗୁଗଲ୍ ଡ୍ରାଇଭ୍ ଓପେନ୍ କରିବେ। ଦେଖନ୍ତୁ ମୁଁ କ'ଣ କଲି, ସିମ୍ପଲି ଟାଇପ୍ କରିବେ ଆପଣ Google Drive. Okay, so Google Drive type କଲି ଆଣ୍ଡ ଯାହା ରେଜଲ୍ଟ ଆସିଲା, ଆପଣ ସେଥିରେ ଯିବେ। ଆପଣଙ୍କର cloud storage for work and home Google Drive ଲେଖା ହେଇଛି, ଆପଣ ଗୁଗଲ୍ ଡ୍ରାଇଭ୍କୁ ଯିବେ। ସିମ୍ପଲି ଗୁଗଲ୍ ଡ୍ରାଇଭ୍କୁ ଗଲା ପରେ ଆପଣ ଗୋଟିଏ କାମ କରିବେ, କ୍ରୋମ୍ର ଉପରେ ଯେଉଁ ତିନୋଟି ବଟନ୍ ଅଛି ତାକୁ କ୍ଲିକ୍ କଲେ ଆପଣଙ୍କୁ ଏଇ ଜାଗାରେ ତଳେ ଡେସ୍କଟପ୍ ସାଇଟ୍ ବୋଲି ଗୋଟିଏ ଜିନିଷ ଦେଖେଇବ। ଡେସ୍କଟପ୍ ସାଇଟ୍କୁ ଆପଣ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କଲେ ବେନିଫିଟ୍ସ କ'ଣ ଆମର କି ଆମେ ଯାହା ବି କିଛି କମ୍ପ୍ୟୁଟରରେ କରିପାରୁ, ଫୋନ୍ରେ ବି ଆମେ ସେଇ ସବୁ ଜିନିଷ, କମ୍ପ୍ୟୁଟରରେ ଯାହା ଯାହା ବି କିଛି କରିପାରିବା, ଫୋନ୍ରେ ବି ଆମେ ତାହା କରିପାରିବା ଫ୍ରେଣ୍ଡସ୍। ଠିକ୍ ଅଛି? ତ ତେଣୁକରି ଫୋନ୍ରେ, ସରି, ଲ୍ୟାପଟପ୍ସରେ କିମ୍ବା କମ୍ପ୍ୟୁଟର୍ସରେ ଆମେ ଯେଉଁ ବେନିଫିଟ୍ ପାଇପାରୁ, ଫୋନ୍ରେ ସେମ୍ ବେନିଫିଟ୍ ପାଇବା ପାଇଁ ବୋଲି ଆମକୁ କ'ଣ କରିବାକୁ ପଡ଼େ? ଡେସ୍କଟପ୍ ସାଇଟ୍ ଓପେନ୍ କରିବାକୁ ପଡ଼େ। ସୋ ଆମର ନର୍ମାଲି ଆଣ୍ଡ୍ରଏଡ଼୍ରେ ଯେଉଁ ଇଣ୍ଟରଫେସ୍ ଥିଲା, ସେଇଟା ବର୍ତ୍ତମାନ କମ୍ପ୍ୟୁଟର ଇଣ୍ଟରଫେସ୍ ଭଳି ହେଇଗଲା। ଠିକ୍ ଅଛି? ବର୍ତ୍ତମାନ ଆପଣ କ'ଣ କରିବେ, ଏଠାରେ ଗୋ ଟୁ ଡ୍ରାଇଭ୍ ଲେଖା ହେଇଛି, ଗୋ ଟୁ ଡ୍ରାଇଭ୍କୁ କ୍ଲିକ୍ କରନ୍ତୁ। ଓକେ, ସୋ ଏବେ ଆପଣଙ୍କୁ ଡ୍ରାଇଭ୍, କ୍ରୋମ୍ ଅର୍ ଏକ୍ସଟ୍ରା କୌଣସି ଯଦି ବ୍ରାଉଜର୍ ଥିବ, ଦେନ୍ ଆପଣଙ୍କୁ ଅପସନ୍ସ ଦେଖେଇବ।
ତ ସିମ୍ପଲି ଆପଣ କ୍ରୋମ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆମର କାମଟା କ୍ରୋମ୍ରେ ଅଛି। ଫୋନ୍ରେ ଯେଉଁ ଡିଫଲ୍ଟ ଆପ୍ଲିକେସନ୍ ଆମକୁ ଦେଇଛି, ସେଥିରେ ଆମେ କୌଣସି ପ୍ରକାର କାମ କରିବା ନାହିଁ। ବର୍ତ୍ତମାନ ଆପଣ ପୁଣି ଗୋଟେ କାମ କରିବେ, ଯିବେ ପୁଣି ଥରେ ଡେସ୍କଟପ୍ ସାଇଟ୍ ଓପେନ୍ କରିବେ। ଠିକ୍ ଅଛି। ଆପଣ ଯେମିତି ଡେସ୍କଟପ୍ ସାଇଟ୍ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଗୁଗଲ୍ ଡ୍ରାଇଭର ବର୍ତ୍ତମାନ ଇଣ୍ଟରଫେସ୍ଟା କମ୍ପ୍ୟୁଟରରେ ଯେମିତି ଦେଖାଯିବା କଥା ସେମିତି ହେଇଗଲା। କିନ୍ତୁ ଆପଣ ଦେଖିଲେ ୟା ପୂର୍ବରୁ ନଥିଲା। ଠିକ୍ ଅଛି, କାହିଁକିନା ସେଇଟା ଆମର ଆଣ୍ଡ୍ରଏଡ଼ର ଇଣ୍ଟରଫେସ୍ ଥିଲା। ସୋ ଆଣ୍ଡ୍ରଏଡ଼ର ଇଣ୍ଟରଫେସ୍ ଅଲଗା ରୁହେ, କମ୍ପ୍ୟୁଟରରେ ଯଦି ଆପଣ ଓପେନ୍ କରିବେ ଦେନ୍ ତାର ଇଣ୍ଟରଫେସ୍ ଅଲଗା ରୁହେ। ସୋ ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଜାଗାରେ ନ୍ୟୁ ବୋଲି ଏଇ ଜାଗାରେ ଗୋଟେ ଜିନିଷ ଲେଖିଛି, ପ୍ଲସ୍ ଅଛି, ନ୍ୟୁ ଅଛି। ସୋ ଆପଣ ସେଇଟାକୁ କ୍ଲିକ୍ କରିବେ। ଆପଣଙ୍କୁ ଏଇ ଜାଗାରେ ମୋର୍ ବୋଲି ଦେଖେଇବ ଫ୍ରେଣ୍ଡସ୍। ମୋର୍କୁ ଆପଣ କ୍ଲିକ୍ କରିବେ, ସରି, ମୋର୍କୁ ଆପଣ କ୍ଲିକ୍ କରିବେ। ତ ମୋର୍କୁ କ୍ଲିକ୍ କଲେ ଆପଣଙ୍କର ଏଇ ଜାଗାରେ ଗୋଟେ ଅପସନ୍ ଆସିବ ଗୁଗଲ୍ ଫର୍ମସ୍ ବୋଲି। ଯଦି ଆପଣଙ୍କର ଫ୍ରେଣ୍ଡସ୍ ଏଇଭଳି ଇଣ୍ଟରନେଟ୍ ଲୋଡ଼ିଂ ହେବାରେ ଯଦି ଟିକେ ଟାଇମ୍ ନେଉଥିବ, ଦେନ୍ ଗୁଗଲ୍ ଡ୍ରାଇଭ୍ଟା ବି ଓପେନ୍ ହେବାରେ ଟିକେ ଟାଇମ୍ ନେବ ଆଣ୍ଡ ଗୁଗଲ୍ ଫର୍ମସ୍ ବି ଲୋଡ଼୍ ହେବାରେ ଟିକେ ଟାଇମ୍ ନେଇପାରେ। ସୋ ଇଣ୍ଟରନେଟ୍ କନେକ୍ସନ୍ ଯଦି ଭଲ ଅଛି, କାମ ଆମର ବହୁତ ଜଲ୍ଦି ହେଇଯିବ। ସୋ ଆପଣ ଗୁଗଲ୍ ଫର୍ମକୁ କ୍ଲିକ୍ କରିବେ ଆଣ୍ଡ ଦେଖୁଛନ୍ତି ଆପଣ ବର୍ତ୍ତମାନ ଏଇଟା ଲୋଡ଼ିଂ ହେବାରେ ଲାଗିଛି। ସୋ ଲୋଡ଼ିଂ ହେଲା ଆଣ୍ଡ ଆପଣଙ୍କର ପଳା ଆସିଲା ଗୁଗଲ୍ ଫର୍ମସ୍। ଦେଖନ୍ତୁ, ଏଇଟା ପୁରା ବ୍ଲାଙ୍କ ଫର୍ମ ଆସିଛି, ମାନେ କୌଣସି ପ୍ରକାର ଜିନିଷ କିଛି ମେନସନ୍ ନାହିଁ। ବାସ୍ ଆପଣଙ୍କୁ ଗୋଟେ ଏଇ ଜାଗାରେ ବ୍ଲାଙ୍କ ଟେମ୍ପଲେଟ୍ ଦେଖିଛି ଗୋଟେ ପ୍ରକାର, ମାନେ ଆପଣ କେଉଁ ଜାଗାରେ କ'ଣ ଲେଖିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କାମ କରିବି କି ଆମେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋଲି କୋଶ୍ଚିନ୍ ପ୍ରିପେୟାର ସୋ ଆମେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋଲି ଚାଲନ୍ତୁ ଗୋଟେ କୋଶ୍ଚିନ୍ ପେପର ଫର୍ମାଟ୍ ପ୍ରିପେୟାର କରିବା। ଯେହେତୁ ମୁଁ ଡେଡିକେଟ୍ କରୁଛି ଆମର ଡିୟର ଟିଚର୍ସମାନଙ୍କ ପାଇଁ ବୋଲି, ତ ସେମାନଙ୍କ ଉଦ୍ଦେଶ୍ୟରେ ହିଁ ମୁଁ ଏଇ ଭିଡ଼ିଓଟି ପ୍ରିପେୟାର କରୁଛି। ଆଣ୍ଡ ଦେଖିବା କି ଆମେ କେଉଁ ପ୍ରକାର କୋଶ୍ଚିନ୍ ପେପରଟା ପ୍ରିପେୟାର କଲେ କେମିତି ଦେଖାଯିବ, କେମିତି ଆମେ ଦେଖେଇବାକୁ ଚାହୁଁଛୁ କୋଶ୍ଚିନ୍ଟାକୁ ଆମ ପିଲାମାନଙ୍କୁ, ତାହା ଜାଣିବା। ସୋ ଫାର୍ଷ୍ଟରେ ଆପଣଙ୍କୁ ଏଇ ଜାଗାରେ ଅନଟାଇଟଲ୍ଡ ଫର୍ମ ଲେଖିଛି। ଯାହା ଯାହା ଜାଗାରେ ଯେଉଁ ଜାଗାରେ ଯେମିତି ଅନଟାଇଟଲ୍ଡ ଲେଖା ହେଇଛି କିମ୍ବା ଯେଉଁ ଯେଉଁ ଜାଗାରେ ଖାଲି ଅଛି ଆପଣ ଦେଖୁଛନ୍ତି, ସେଇ ଜାଗାରେ କ୍ଲିକ୍ କରି ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ କିଭଳି ଆପଣ ଗଲେ ଏଇ ଜାଗାରେ ଅନଟାଇଟଲ୍ଡ ଫର୍ମକୁ କ୍ଲିକ୍ କଲେ। ବର୍ତ୍ତମାନ ମୁଁ କ'ଣ କରିବି, ସେଇ ଜାଗାରେ କିଛି ଗୋଟେ ଜିନିଷ ଲେଖିବା ଆରମ୍ଭ କରିପାରିବି। ଯେମିତି ଆପଣ ଦେଖନ୍ତୁ, ନିଜର 10th କ୍ଲାସ୍ର କୌଣସି ପ୍ରକାର ବିଜ୍ଞାନ ପରୀକ୍ଷା କିମ୍ବା ଗଣିତ ପରୀକ୍ଷା କିମ୍ବା କୌଣସି ପ୍ରକାର ବି ଅପସନ୍ ବାଲା MCQ question ଥାଇକି ପିଲାମାନଙ୍କର ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର 10ଟା 15ଟା କୋଶ୍ଚିନ୍ ଦେଇକି ସେମାନଙ୍କ ପାଖରୁ ଗୋଟେ 15-20 ମିନିଟ୍ରେ ସେମାନଙ୍କର କିଛି ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି କରିପାରିବେ? ତ ଆପଣଙ୍କୁ ପ୍ରଥମେ କୋଶ୍ଚିନ୍ ସିଟ୍ ତିଆରି କରିବାକୁ ପଡ଼ିବ। ସୋ ଆପଣ ଏ ଜାଗାରେ ଦେଖିଲେ, ମୁଁ ଏ ଜାଗାରେ କ'ଣ କରୁଛି, ଅନଟାଇଟଲ୍ଡ ଫର୍ମ ଯେଉଁଠି ଲେଖା ହେଇଛି, ମୁଁ ସେ ଜାଗାରେ ନିଜର ହେଡ଼ିଂଟା ଲେଖୁଛି। ଯେମିତିକି ଲେଖୁଛି 10th HSC, sorry, 10th HSC class test. Okay, ଠିକ୍ ଅଛି। ମୁଁ ବର୍ତ୍ତମାନ ଏମିତି କିଛି ଗୋଟେ ଜିନିଷ ଲେଖିଲି। ବର୍ତ୍ତମାନ ଆପଣ ଯେକୌଣସି ଗୋଟେ ବ୍ଲାଙ୍କ ଜାଗାକୁ କ୍ଲିକ୍ କରିଦେଲେ ନର୍ମାଲ୍ ହେଇଯିବ। ଏବେ ଦେଖନ୍ତୁ, ଆପଣ ତଳେ ଯାହା ଉପରେ ଯାହା ଲେଖିଲେ ତଳେ ବି ସେମ୍ ଜିନିଷ ଆସିଲା। ନେକ୍ସଟ ଫର୍ମ ଡେସ୍କ୍ରିପସନ୍ ଅଛି। ଆପଣ ଚାହିଁଲେ ଗୋଟିଏ କାମ କରିପାରିବେ, 10th HSC class test ଯେଉଁଟା ଅଛି, ଆପଣ ଚାହିଁଲେ ତାକୁ ବି ଚେଞ୍ଜ କରିପାରିବେ। ଠିକ୍ ଅଛି, ମୁଁ ଆକୁ ବର୍ତ୍ତମାନ 10th algebra class test ଏଇଭଳି ଭାବେ ଲେଖିଲି। ଉପରେ ଯାହା ଲେଖା ହେଇଥିଲା ତଳେ ବାଇ ଡିଫଲ୍ଟ ତାହା ପଳେଇ ଆସିଲା, କିନ୍ତୁ ମୁଁ ଚାହିଁଲେ ଚେଞ୍ଜ ବି କରିପାରିବି। ଓକେ, ସୋ ତା ତଳେ ଫର୍ମ ଡେସ୍କ୍ରିପସନ୍ ଅଛି। ଫର୍ମ ଡେସ୍କ୍ରିପସନ୍ରେ ଆପଣ କ'ଣ ଲେଖିପାରିବେ ଫ୍ରେଣ୍ଡସ୍? ଫର୍ମ ଡେସ୍କ୍ରିପସନ୍ରେ ଆପଣ ଚାହିଁଲେ ଲେଖିପାରିବେ ଆନ୍ସର୍ ଅଲ୍ କ୍ୱେଶ୍ଚିନ୍ସ। ଆପଣ ଯାହା ଡେସ୍କ୍ରିପସନ୍ ଦେବାକୁ ଚାହୁଁଛନ୍ତି ତାହା ଦେଇପାରିବେ। ଯେମିତି ମୁଁ ଲେଖିଲି ଏ ଜାଗାରେ 1 ଇଣ୍ଟୁ 10। ଆମେ 10ଟା କ୍ୱେଶ୍ଚିନ୍ ରେଡ଼ି କରିବା, ଯାହାର କି ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଗୋଟେ ଗୋଟେ ମାର୍କ ଆଉ ଗୋଟେ ଗୋଟେ ପଏଣ୍ଟ ଆପଣ କହିପାରିବେ। ଠିକ୍ ଅଛି। ସୋ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ମୁଁ କ'ଣ କଲି, କେବଳ ଉପର ହେଡ଼ରଟା ହିଁ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ଆମେ କ'ଣ କରିବା, କ୍ୱେଶ୍ଚିନ୍ ଲେଖିବା ଆରମ୍ଭ କରିବା। ଦେଖନ୍ତୁ, ଏଇ ଜାଗାରେ ଅନଟାଇଟଲ୍ଡ କ୍ୱେଶ୍ଚିନ୍ ବୋଲି ଗୋଟେ ଲେଖା ହେଇଛି। ଅନଟାଇଟଲ୍ଡ କ୍ୱେଶ୍ଚିନ୍କୁ କ୍ଲିକ୍ କଲି, ସେ କ୍ୱେଶ୍ଚିନ୍ ଲେଖିବା ପାଇଁ ବୋଲି ଆମକୁ ସ୍ପେସ୍ ଦେଲା। ତ ଚାଲନ୍ତୁ କିଛି ଗୋଟେ କ୍ୱେଶ୍ଚିନ୍ ଲେଖିବା। ଯେମିତି ଆମେ କୌଣସି ପ୍ରକାର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଉ, ସୋ ଫର୍ଷ୍ଟ ନେସେସିଟି କ'ଣ ରୁହେ କି ଆମେ ପିଲାର ନାଁଟା ଜାଣିବା। ସୋ ଆମେ ଏଇ ଜାଗାରେ ଲେଖିବା your name. Okay, your name, okay, then blank. So your name ପାଇଁ ବୋଲି ଆପଣଙ୍କୁ ଦେଖନ୍ତୁ ଏଇ ଜାଗାରେ ତଳେ ସର୍ଟ ଆନ୍ସର୍ ବୋଲି ଗୋଟେ ଲେଖିଛି। ଆପଣ ଯେମିତି ସର୍ଟ ଆନ୍ସର୍କୁ କ୍ଲିକ୍ କରିବେ, ଆପଣଙ୍କୁ ଏଇ ଜାଗାରେ ବହୁତ ଗୁଡ଼ିଏ ଅପସନ୍ ଦେଖେଇବ। ଠିକ୍ ଅଛି। ସୋ ଏଇ ଅପସନ୍ ଭିତରୁ ଆପଣ କ'ଣ କରିବେ, ସର୍ଟ ଆନ୍ସର୍କୁ ହିଁ ଚୁଜ୍ କରିବେ। କାହିଁକି ନା ପିଲାଟା ତା ତଳେ ସର୍ଟ ଆନ୍ସର୍ ଟେକ୍ସଟରେ ଏଇଠି ନିଜ ନାଁଟା ଲେଖିବ। ଆପଣ ଦେଖୁଛନ୍ତି ଏଇଠି ସର୍ଟ ଆନ୍ସର୍ ଟେକ୍ସଟ ବୋଲି ଲେଖା ହେଇଛି। ଓକେ, ଯଦି ଆପଣ ଚାହିଁବେ କି ଏଇ ଜାଗାରେ କୌଣସି ନୂଆ କ୍ୱେଶ୍ଚିନ୍ ତିଆରି କରିବା ପାଇଁ ବୋଲି, ଦେଖନ୍ତୁ ଏଇ ଜାଗାରେ ତଳେ ଗୋଟେ ପ୍ଲସ୍ ବଟନ୍ ଅଛି। ସେ ପ୍ଲସ୍ ବଟନ୍ଟା ଆପଣ ଯେମିତି କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଉପରେ ଗୋଟେ କ୍ୱେଶ୍ଚିନ୍ ଆପଣ ତିଆରି କରିଥିଲେ your name ବୋଲି, ଅର୍ଥାତ୍ ଆପଣ କ୍ୱେଶ୍ଚିନ୍ ଦେଇଛନ୍ତି, ପିଲା ତାର ଆନ୍ସର୍ ସର୍ଟ ଆନ୍ସର୍ ଟେକ୍ସଟ ଜାଗାରେ ଲେଖିବ। ଦେନ୍ ଆପଣ କ'ଣ କରିପାରିବେ, ତା ତଳକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେବେ। ଦେଖନ୍ତୁ ଏଇଟା ଏବେ ବର୍ତ୍ତମାନ କ'ଣ ହେଇଯାଇଛି, ଉପରୁ ନେବି।
ଦେଖନ୍ତୁ, ବାଇ ଡିଫଲ୍ଟ ଏଇଟା ତଳକୁ ପଳେଇ ଆସିଥିଲା। ମୁଁ ଆଗ କ'ଣ କଲି? ପୁଣି ଥରେ ଉପରୁ ନେଲି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପାଇଁ ବୋଲି ସ୍ପେସ୍ ଦେଇଛି ଆମକୁ। ଆପଣ ପୁଣି ଥରେ ସେଇଠି କ୍ଲିକ୍ କରିବେ ଏଣ୍ଡ ଲେଖିବେ କ'ଣ? Your roll number. Okay, ଆପଣ ପିଲା ରୋଲ୍ ନମ୍ବର ଲେଖିବା ପାଇଁ ବୋଲି ସ୍ପେସ୍ ଦେଇପାରିବେ। ଏଣ୍ଡ ଆପଣ ଏଇ ଜାଗାରେ ଦେଖୁଛନ୍ତି କି ସର୍ଟ ଆନ୍ସର୍ ଲେଖା ଅଛି, ତ ଆପଣ ସର୍ଟ ଆନ୍ସର୍କୁ ହିଁ କ୍ଲିକ୍ କରିକି ସର୍ଟ ଆନ୍ସର୍ ହିଁ ରଖିଦେଇପାରିବେ। କିମ୍ବା ଯଦି ଆପଣ ୟା ଜାଗାରେ ଆଉ କୌଣସି ଯଦି କ୍ୱେଶ୍ଚିନ୍ ଦେଉଛନ୍ତି, ଦେନ୍ ଆପଣ ସେଇ ଜାଗାରେ କ'ଣ କରିପାରିବେ? ଯେମିତି ଆପଣ କ୍ୱେଶ୍ଚିନ୍ ଦେବେ, ଆପଣ ସେଇ ଭାବେ ୟାର ଆନ୍ସର୍ ଟାଇପ୍ ରଖିଦେଇପାରିବେ। ୟାର ଆନ୍ସର୍ ଟାଇପ୍ ହେଉଛି ଆମର ସର୍ଟ ଆନ୍ସର୍ ଟେକ୍ସଟ। ଏବେ ଦେଖନ୍ତୁ, your roll number. ଯଦି ଆପଣଙ୍କ ରୋଲ୍ ନମ୍ବରଟା କେବଳ ନମ୍ବର ଅଛି, ଆପଣଙ୍କୁ ଏଇ ଜାଗାରେ "Response validation has been added" ଲେଖା ହେଇଛି। ରେସ୍ପନ୍ସ ଭ୍ୟାଲିଡେସନ୍, that means ଉପରେ ଦେଖନ୍ତୁ, ଏଇ ଜାଗାରେ ନମ୍ବର ଲେଖା ହେଇଛି। That means ପିଲା ଯାହା ବି କିଛି ଆନ୍ସର୍ ଲେଖିବ, ସେଇଟା ନିଶ୍ଚିତ ରୂପେ ନମ୍ବରରେ ହେଇଥିବା ଦରକାର। ଠିକ୍ ଅଛି? ଯଦି ପିଲା ନମ୍ବର ବଦଳରେ ଆଉ କିଛି ଏଣ୍ଟର କରୁଛି, ଅନ୍ୟ କୌଣସି ସ୍ପେଶାଲ କ୍ୟାରେକ୍ଟର କି କିମ୍ବା କୌଣସି ଯଦି ଲେଟର୍ ଏଣ୍ଟର କଲା, ଦେନ୍ ଆପଣ ଏଇ ଜାଗାରେ କଷ୍ଟମ୍ ଏରର ଟେକ୍ସଟ କିଛି ଗୋଟେ ଆଡ଼୍ କରିଥିବେ, ଯାହାକି ପିଲାକୁ ସେଇ ସମୟରେ ଶୋ କରିବ, "Your entry is wrong." Suppose, ମନେକର ଭାବି ନିଅନ୍ତୁ ମୁଁ ଏଇ ଜିନିଷଟା ଲେଖିଲି, ତ ଯେତେବେଳେ ପିଲା ତାର ରୋଲ୍ ନମ୍ବର ଲେଖୁଥିବ, ଠିକ୍ ଅଛି, ଯଦି ସେଇ ସମୟରେ ସେ କୌଣସି ପ୍ରକାର ନମ୍ବରକୁ ଛାଡ଼ିକି, ଏଇ ଜାଗାରେ ଆମେ କ'ଣ ଦେଇଛେ? ନମ୍ବର ବୋଲି ଦେଇଛେ, ନମ୍ବର ବୋଲି ଦେଇଛେ ଏଇ ଜାଗାରେ। ଠିକ୍ ଅଛି? ଯଦି ଆମେ ନମ୍ବରକୁ ଛାଡ଼ିକି ଯଦି ପିଲା କ'ଣ କଲା, ଅନ୍ୟ କୌଣସି ଜିନିଷ କିଛି ଏଣ୍ଟର କଲା, କୌଣସି ପ୍ରକାର ସ୍ପେଶାଲ କ୍ୟାରେକ୍ଟର କିମ୍ବା କୌଣସି ଲେଟର ଯଦି, ଦେନ୍ ସେ କ'ଣ କରିବ? "Your entry is wrong" ବୋଲି ପିଲାକୁ ଦେଖେଇବ। ଦେନ୍ ପିଲା କ'ଣ କରିବ? ଯଦି କୌଣସି ପ୍ରକାର ଭୁଲ ସେ ଅନ୍ୟ କୌଣସି ଜିନିଷ ଏଣ୍ଟ୍ରି କରିଥିବ, ଦେନ୍ ସେ ଆଉଥରେ ତାକୁ ରେକ୍ଟିଫାଏ କରିପାରିବ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ବୋଥ୍ ନମ୍ବର ଆଣ୍ଡ ଲେଟରରେ ଅଛି ପିଲାର ରୋଲ୍ ନମ୍ବରଟା, ଦେନ୍ ରେଗୁଲାର ଏକ୍ସପ୍ରେସନ୍ ଗୋଟେ ଜିନିଷ ଅଛି, ରେଗୁଲାର ଏକ୍ସପ୍ରେସନ୍ ଆପଣ ଦେଇପାରିବେ। ଠିକ୍ ଅଛି? ଯଦି ଲେନ୍ଥ ଆପଣ ଦେଖୁଛନ୍ତି, ଲେନ୍ଥ ମିନ୍ସ କି ଆପଣ ଯେଉଁ ରୋଲ୍ ନମ୍ବରଟା ଦେବାକୁ ଚାହୁଁଛନ୍ତି, ସେଥିରେ ପାଞ୍ଚଟା ଡିଜିଟ୍ ଅଛି କି ଛଅଟା କ୍ୟାରେକ୍ଟର ଅଛି, କେତେଟା କ୍ୟାରେକ୍ଟର ଅଛି, ତାକୁ ଧରିକି ଆପଣ କ'ଣ କରିପାରିବେ? ତାର ଲେନ୍ଥଟା ଦେଇପାରିବେ। ମ୍ୟାକ୍ସିମମ୍ କ୍ୟାରେକ୍ଟର କାଉଣ୍ଟ, ତ ମ୍ୟାକ୍ସିମମ୍ କେତେଟା କ୍ୟାରେକ୍ଟର ଦିଆହେଇପାରିବ କି ମିନିମମ୍ କେତେଟା କ୍ୟାରେକ୍ଟର ଦିଆହେଇପାରିବ, ଆପଣ ଏଇଠୁ ଚୁଜ୍ କରିପାରିବେ। ଠିକ୍ ଅଛି? ସୋ ନେକ୍ସଟ ଏଥିରେ ଆପଣ କ'ଣ କଲେ? Your roll number ବୋଲି ଦେଲେ। ଠିକ୍ ଅଛି? ସୋ your roll number ବୋଲି ଦେଲା ପରେ ଆପଣଙ୍କୁ ଏ ଜାଗାରେ ଯାହା ବି କିଛି ଦେଖ, ଭାବି ନିଅନ୍ତୁ ମୁଁ କ'ଣ କରୁଛି, ଏଇଠାରେ ନମ୍ବର ହିଁ ଦେଉଛି। ଓକେ, ଆଣ୍ଡ ଗ୍ରେଟର ଦେନ୍ ତ ନାହିଁ, ନମ୍ବର is number ଖାଲି ଦେଲି। ସୋ କଷ୍ଟମ୍ ଏରର ଟେକ୍ସଟ କ'ଣ ଲେଖିବି? "Your entry is wrong" ବୋଲି ମୁଁ ଲେଖୁଛି। ଠିକ୍ ଅଛି? "Your entry is wrong." ପିଲା କ'ଣ କରିବ? ତାକୁ ରେକ୍ଟିଫାଏ କରିପାରିବ। ଏବେ ଏଇ ଜାଗାରେ ଦେଖନ୍ତୁ, ମନେକର ଆପଣ ଆଉଥରେ ୟାକୁ କ୍ଲିକ୍ କଲେ, your name ଯଦି ଆପଣ କୌଣସି ମୋଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ କାର୍ଡ଼ ଟାଇପ୍ କହୁଛି। ଆପଣଙ୍କର ଯେଉଁ କାର୍ଡ଼ଟା ସିଲେକ୍ଟ ହେଇକି ଥିବ, ସାଇଡ଼୍ରେ ଦେଖନ୍ତୁ, ସେଇଟା ବ୍ଲୁ କଲର୍ରେ ଏମିତି ସିଲେକ୍ଟ ହେଇକି ଅଛି। ଆଉ ଥରେ ତା ଆପଣ ତଳକୁ ଆସିବେ, ପୁଣି ଥରେ ଆପଣ your roll number ବୋଲି ଦେଖାଉଛି। ଆପଣ ଯେମିତି your roll ନମ୍ବରରେ କ୍ଲିକ୍ କରିବେ, ଆପଣଙ୍କର your roll number କାର୍ଡ଼ଟା ସିଲେକ୍ଟ ହେବ। ଓକେ, ମୁଁ ଆଉ ଥରେ କ'ଣ କଲି? ଉପରକୁ ଗଲି, your name କାର୍ଡ଼ଟା ସିଲେକ୍ଟ କଲି। ଆପଣଙ୍କୁ ଏଇ ଜାଗାରେ ଦେଖନ୍ତୁ, ପିଲା ତା ନାଁଟା ଲେଖିବାକୁ ବାଧ୍ୟ। ସୋ ଆପଣ କ'ଣ କରିବେ? ରିକ୍ୱାୟାର୍ଡ଼ ବୋଲି ଏଇଠି ଯେଉଁ ଗୋଟେ ଅପସନ୍ ଅଛି, ତାକୁ ଅନ୍ କରିନେବେ। ପିଲା ତାର ରୋଲ୍ ନମ୍ବର ବି ଲେଖିବାକୁ ବାଧ୍ୟ। ସୋ ରୋଲ୍ ନମ୍ବର ଉପରେ କ୍ଲିକ୍ କଲେ, ଟିକେ ତଳକୁ ଗଲେ, ଯେଉଁଟା ରିକ୍ୱାୟାର୍ଡ଼ ବୋଲି ଅଛି, ମାନେ ଯାହାକି ଦେବାକୁ ବାଧ୍ୟ ପିଲା ଆନ୍ସର୍, ଆପଣ ତାକୁ କ'ଣ କରିବେ? ଜଷ୍ଟ ରିକ୍ୱାୟାର୍ଡ଼ ଏ ଅପସନ୍ଟି ଅନ୍ କରିନେବେ। ଠିକ୍ ଅଛି? ସୋ ବର୍ତ୍ତମାନ ଦେଖନ୍ତୁ, ଯଦି ମନେକର ଆପଣଙ୍କର ଏଇ କାର୍ଡ଼ ଭଳି ଆଉ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ଦରକାର, ଦେନ୍ ଆପଣ କ'ଣ କରିବେ? ଏଇ ଜାଗାରେ ଗୋଟେ କପି ବୋଲି ବଟନ୍ ଅଛି, କପିଟାକୁ କ୍ଲିକ୍ କରିଦେଲେ ଆପଣଙ୍କୁ ଦେଖନ୍ତୁ ଉପରେ your name ବୋଲି ଥିଲା। ଆପଣ ଯେହେତୁ ରିକ୍ୱାୟାର୍ଡ଼ ବୋଲି ଦେଇଛନ୍ତି, ଦେଖନ୍ତୁ ଏଇ ଜାଗାରେ ଗୋଟେ ପ୍ରକାର ରେଡ଼୍ କଲର୍ ମାର୍କ ପଳେଇ ଆସିଲା। ତାମାନେ ସେଇଟା ଇଣ୍ଡିକେଟ୍ କରୁଛି କି ତାକୁ ଫିଲ୍ଅପ୍ କରିବାଟା କମ୍ପଲସରି। ଯଦି ଯେପର୍ଯ୍ୟନ୍ତ ତାକୁ ଫିଲ୍ଅପ୍ କରାହେଇନି, ଆମେ ଫର୍ମ ସବମିଟ୍ କରିପାରିବା ନାହିଁ। ଦେଖନ୍ତୁ, ଯେମିତି ଆପଣ your name ବୋଲି ଉପରେ ଗୋଟେ କାର୍ଡ଼ ଥିଲା, ଡିଟୋ ସେମିତି ଗୋଟେ କ୍ୱେଶ୍ଚିନ୍ ଗୋଟେ କାର୍ଡ଼ ତଳେ ବି ପଳେଇ ଆସିଛି। ଯଦି ଆପଣ ଏହାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡିଲିଟ୍ ବଟନ୍ ଅଛି, ଆପଣ ତାକୁ ଡିଲିଟ୍ ବଟନ୍ ମାରିଦେଲେ ଡିଲିଟ୍ ହେଇଯିବ। ଓକେ, ପୁଣି ଥରେ ଦେଖନ୍ତୁ, ଏଇ ଜାଗାରେ କାର୍ଡ଼ ଗୁଡ଼ିକ ଆମେ ଉପର ତଳ ବି କରିପାରିବା। ଯେମିତିକି ତଳେ your roll number ଅଛି, ମୁଁ ତାକୁ ଚାହିଁଲେ ଉପରକୁ ବି ନେଇପାରିବି। ଓକେ, ଦେଖନ୍ତୁ, ଏଇ ଜାଗାରେ ଯେଉଁ କାର୍ଡ଼ଟା ଅଛି, ଉପରେ କ'ଣ ଅଛି ଦେଖନ୍ତୁ, ଏମିତି ଛଅଟା ଡଟ୍ ଟାଇପ୍ର ଅଛି। ଆପଣ ସେଇ ଛଅଟା ଡଟ୍କୁ କ୍ଲିକ୍ କରିକି ତାକୁ ଉପର ତଳ ଏମିତି କରିପାରିବେ। ଓକେ, ମୁଁ ଆଉଥରେ ଏଇଠି ଗଲି, your ନେମ୍କୁ ଯଦି ଚାହିଁବି ତଳୁ ଆଣିବା ପାଇଁ ବୋଲି, ଛଅଟା ଡଟ୍ ଉପରେ ହାତଟା ରଖିବେ, ଆଙ୍ଗୁଠି ରଖିବେ, ଆପଣ ଚାହିଁଲେ ତାକୁ ଉପର ତଳ ବି କରିପାରିବେ ଏଇଭଳି। ଦେଖନ୍ତୁ, ଏଇଟା ଉପର ତଳ ହେଲା। ସୋ ବର୍ତ୍ତମାନ ଆମେ କ'ଣ କରିବା ମାଇ ଡିୟର ଫ୍ରେଣ୍ଡସ୍? ଆହୁରି ଗୋଟେ କ୍ୱେଶ୍ଚିନ୍ ତିଆରି କରିବା। ଆହୁରି ଗୋଟେ କ୍ୱେଶ୍ଚିନ୍ରେ ଆମେ କ'ଣ ଲେଖିବା? ପ୍ଲସ୍ ପ୍ଲସ୍ ସାଇନ୍ ଗଲା। ଏବେ ମୁଁ କ'ଣ, ସରି, ଏଇଟା ବାଇ ଡିଫଲ୍ଟ ପୁଣି ଥରେ ଉପରକୁ ପଳେଇଲା। ଆଚ୍ଛା, ଓକେ, ମୁଁ ଆକୁ ପୁଣି ଥରେ ତଳକୁ ଆଣିଲି। ଓକେ, ଠିକ୍ ଅଛି। ସୋ ବେଳେବେଳେ ଫୋନ୍ରେ ଆପଣ ଯେତେବେଳେ ଟାଇପ୍ କରୁଥିବେ, ସେଇ ସମୟରେ କ'ଣ ହୁଏ ନା, ଆପଣ ଯେଉଁ ଜାଗାରେ କ୍ଲିକ୍ କରୁଥିବେ, ବାରମ୍ବାର ତାକୁ ଫିଲ୍ଅପ୍ କରିବା ପାଇଁ ବୋଲି ଆପଣଙ୍କର କିବୋର୍ଡ଼ ଅନ୍ ହେଇଯାଉଥିବ। ସୋ ଆପଣ ଚାହିଁଲେ ପୁଣି ଥରେ ବ୍ୟାକ୍ ନେଇକି ନର୍ମାଲ୍ ତାର ଇଣ୍ଟରଫେସ୍ଟା ଆପଣ ଦେଖିପାରୁଥିବେ ଏବଂ ଆରାମସେ ନିଜର କୋଶ୍ଚିନ୍ ଟାଇପ୍ କରିବା ପାଇଁ ବୋଲି ଚେଷ୍ଟା କରିପାରିବେ। ସୋ ଏଇ ଜାଗାରେ ମୁଁ କ'ଣ କଲି, ରିକ୍ୱାରମେଣ୍ଟ କ'ଣ ରଖିଲି? Your name, your roll number. ଆପଣ ଚାହିଁଲେ ଆହୁରି ବି କିଛି ଦେଇପାରିବେ। ଯଦି ଆପଣ କୌଣସି ପ୍ରକାର ଇଣ୍ଟରୋଗେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ପର୍ସନାଲ୍ ଡେଟା କଲେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେ ଜାଗାରେ ନିଜର ଆଡ୍ରେସ୍ ବି ଲେଖିପାରିବେ। ମିନ୍ସ ଆପଣ ଆଡ୍ରେସ୍ ବୋଲି ଲେଖିପାରିବେ, what is your address or what is your mobile number, email ID। ଆପଣ ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଲେଖିକି ପିଲାମାନଙ୍କୁ ପଚାରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କାମ କରୁଛି। ଏଇ ଜାଗାରେ ଯେଉଁ ଜାଗାରେ କୋଶ୍ଚିନ୍ ଲେଖା ହେଇଛି, ମୁଁ ବର୍ତ୍ତମାନ ଏଇ ଜାଗାରେ କୋଶ୍ଚିନ୍ ନ ଲେଖି କିମ୍ବା ଆପଣ କୋଶ୍ଚିନ୍ ଲେଖିଦେଲା ବାଦେ ବି ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଇମେଜ୍ ପ୍ରକାର ଗୋଟେ ଚିତ୍ର ଦେଖାଉଛି, ଇମେଜ୍ର ଗୋଟେ ଲୋଗୋ ଦେଖାଉଛି। ଏଇ ଜାଗାରେ ଆପଣ ଯେମିତି ଏଇଠି ଇମେଜ୍କୁ କ୍ଲିକ୍ କରିକି ଗଲେ, ଆପଣଙ୍କୁ ଇମେଜ୍ ଅପଲୋଡ଼ ପାଇଁ ବୋଲି ପଚାରିବ, ଇମେଜ୍ ଅପଲୋଡ଼ ପାଇଁ ବୋଲି ପଚାରିବ, କ୍ୟାମେରା ଅପସନ୍ ଦେବ, URL, photos, Google view, sorry, Google Drive, Google image, ଏଇ ବହୁତ ଗୁଡ଼ିଏ ଅପସନ୍ ଦେବ। ମୁଁ କ'ଣ କରିବି ନା କିଛି ଗୋଟେ ଫଟୋ ଅପଲୋଡ଼ କରିବି ବର୍ତ୍ତମାନ। ସୋ ବ୍ରାଉଜ୍କୁ ଗଲି, ସେ ମୋତେ ଅପସନ୍ ଦେଖେଇଲା, ତ ମୁଁ ଫାଇଲ୍ସକୁ ଗଲି ଯେଉଁଥିରେ କି ମୁଁ ଫଟୋ ଅପଲୋଡ଼ କରିବାକୁ ଚାହୁଁଛି। ଓକେ, ସୋ ମୁଁ କେଉଁ ଫଟୋ ଗୋଟେ ଅପଲୋଡ଼ କରିବି? ବାଇ ଡିଫଲ୍ଟ ଯେକୌଣସି ଗୋଟେ ଫଟୋ ମୁଁ ଅପଲୋଡ଼ କରିବାକୁ ଚାହୁଁଛି। ଦେଖିନିଅନ୍ତୁ, ଯେମିତିକି ଆଚ୍ଛା, ଗୋଟେ ଫଟୋ ଅପଲୋଡ଼ କରିବା, ମନେକର ଏଇ ଫଟୋ ଅପଲୋଡ଼ କରିବାକୁ ଚାହୁଁଛି। ସୋ ପ୍ରୋସେସିଂ କମ୍ପ୍ଲିଟ୍ ହେବ। ଦେନ୍ ଦେଖନ୍ତୁ, କିଛି ଗୋଟେ ଏଇ ଜାଗାରେ ମୁଁ ଫଟୋ ଅପଲୋଡ଼ କରିବାକୁ ଚାହୁଁଥିଲି, ଫଟୋ ଅପଲୋଡ଼ ହେଇଗଲା। ଠିକ୍ ଅଛି। ସୋ ଫଟୋ ଅପଲୋଡ଼ିଂଟା ବି ଜାଣିଥିବାଟା ନିହାତି ଆବଶ୍ୟକ। ବେଳେବେଳେ ଆପଣଙ୍କୁ କୌଣସି ପ୍ରକାର ଡାଇଗ୍ରାମ ପିଲାମାନଙ୍କୁ ଦେଖିକି କୋଶ୍ଚିନ୍ ପଚାରିବାର ଥିବ, ସୋ ସେଇ ଜାଗାରେ ଆମକୁ ଅପଲୋଡ଼ କରିବାକୁ ପଡ଼େ ଗୋଟେ ଫଟୋଟି। ଫଟୋ ଅପଲୋଡ଼ କଲେ ପିଲା ଫଟୋକୁ ଦେଖିକି ନିଜର ଆନ୍ସର୍ ଦେବାକୁ ଚାହିଁପାରିବ। ଠିକ୍ ଅଛି। ଆନ୍ସର୍ ଦେବ କେମିତି, କେତେ ସହଜରେ ଆନ୍ସର୍ ଦେଇପାରିବ, ସେ ଜିନିଷଟା ପିଲାଟି ଭାବିପାରିବ। ଦ୍ୱିତୀୟ ଜିନିଷ, ଠିକ୍ ଅଛି, ଏଇଟା ଗୋଟେ ପ୍ରକାର କୋଶ୍ଚିନ୍ ଗଲା। ଆପଣ ଦେଖନ୍ତୁ, ଏଇ ଜାଗାରେ ମନେକର କିଛି ଗୋଟେ ଫଟୋ ଅପଲୋଡ଼ କରିନେଲେ। ବର୍ତ୍ତମାନ ୟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, ଆମେ ଆଉ ଗୋଟେ କୋଶ୍ଚିନ୍ ତିଆରି କରିବା। ଠିକ୍ ଅଛି। ସୋ ଆମେ ଆଉ ଗୋଟେ କୋଶ୍ଚିନ୍ ତିଆରି କରିବା ପାଇଁ ବୋଲି ପୁଣି ଥରେ ପ୍ଲସ୍କୁ କ୍ଲିକ୍ କଲେ, ଭାବି ନିଅନ୍ତୁ, ମନେକର ମୁଁ ଏଇ ଜାଗାରେ କିଛି ଗୋଟେ କୋଶ୍ଚିନ୍ ଏମିତି ଟାଇପ୍ କରିବି, କୋଶ୍ଚିନ୍। ଓକେ, ଭାବି ନିଅନ୍ତୁ ମୁଁ ଏଇ ଜାଗାରେ କୋଶ୍ଚିନ୍ କିଛି ଗୋଟେ ଏମିତି ଟାଇପ୍ କରିବି ଯେଉଁଥିରେ କି ମୁଁ ଅପସନ୍ ଦେବାକୁ ଚାହିଁବି ବର୍ତ୍ତମାନ ପିଲାମାନଙ୍କୁ। ସୋ କିଭଳି କୋଶ୍ଚିନ୍ ତିଆରି କରିପାରିବି? Let a question x plus 3 is equal to 8. So x plus 3 is equal to 8. So x is equal to question mark. So x plus 3 is equal to 8, ଏ ସମୀକରଣଟାରେ x ର ମୂଲ୍ୟ କେତେ ବୋଲି ପଚାରିଛି। ସୋ ଏଇ ଜାଗାରେ ଦେଖନ୍ତୁ, ତଳେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବୋଲି ବି ଅଛି ନା? ଯଦି ଆପଣ ଏଇଟା 1 ମାର୍କରେ ପ୍ରିପେୟାର କରିବାକୁ ଚାହୁଁଥିବେ, ଦେନ୍ ଆପଣ ସର୍ଟ ଆନ୍ସର୍ ବି ଦେଇପାରିବେ। ପିଲା କ'ଣ କରିବ ନା x plus 3 is equal to 8, ତଳେ ଯେଉଁ ସର୍ଟ ଆନ୍ସର୍ ଟେକ୍ସଟ ଅଛି, ପିଲା ସେଇ ଜାଗାରେ ଆନ୍ସର୍ ନିଜର ଲେଖିକି ଦେଖେଇ ପାରିବ। କିମ୍ବା ଯଦି ମନେକର ଆପଣ ପିଲାମାନଙ୍କୁ ଅପସନ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ସର୍ଟ ଆନ୍ସର୍ ଟେକ୍ସଟକୁ ଗଲେ, ମଲ୍ଟିପଲ୍ ଚଏସ୍କୁ କ୍ଲିକ୍ କରିବେ। ତ ମଲ୍ଟିପଲ୍ ଚଏସ୍କୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଅପସନ୍ 1 ବୋଲି ଦେଖାଉଛି। ସୋ ଅପସନ୍ 1ଟାକୁ ଆପଣ କ୍ଲିକ୍ କଲେ ନିଜର ଅପସନ୍ସ ଗୁଡ଼ାକ ଦେଇପାରିବେ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଅପସନ୍ ଦେଇପାରିବେ ପିଲାମାନଙ୍କୁ। So x plus 3 is equal to 8. So ଆମେ ଆମର ଅପସନ୍ ଦେବା, ଯେମିତିକି 6 ଗୋଟେ ଅପସନ୍ ଦେଲି। ମୁଁ ଏମିତି ଚାରିଟା ଅପସନ୍ ଦେବାକୁ ଚାହୁଁଛି ଫ୍ରେଣ୍ଡସ୍। ଠିକ୍ ଅଛି। ସୋ ଗୋଟେ ଅପସନ୍ ଗଲା। ଏବେ ଦେଖନ୍ତୁ, ଆପଣ ଅପସନ୍ ଜାଗାରେ ହିଁ ଫଟୋ ଦେଇପାରିବେ। ଅପସନ୍ ଜାଗାରେ ଗୋଟେ ଫଟୋ ଲେଖିଛି, ସରି, ଫଟୋର ଗୋଟେ ଲୋଗୋ ଅଛି। ଆପଣ ସେଇ ଜାଗାରେ ଫଟୋର ଲୋଗୋଟାକୁ କ୍ଲିକ୍ କରିକି କୌଣସି ପ୍ରକାର ଫଟୋ ଅପଲୋଡ଼ କରିପାରିବେ। ନେକ୍ସଟ 6 ତଳକୁ ଦେଖନ୍ତୁ, ଆମର ଆଡ଼୍ ଅପସନ୍ ବୋଲି ଅଲରେଡ଼ି ଅଛି। ଆଡ଼୍ ଅପସନ୍ଟାକୁ କ୍ଲିକ୍ କଲେ ଆପଣ ସେକେଣ୍ଡ ଅପସନ୍ ଦେଇପାରିବେ। ଯେମିତି ସେକେଣ୍ଡ ଅପସନ୍ ଆମେ କ'ଣ ଦେବା? ଭାବି ନିଅନ୍ତୁ -5 ସପୋଜ୍ ଦେଲି। ଠିକ୍ ଅଛି। ଆମର ଉତ୍ତରଟା ହେଉଛି କ'ଣ? X plus 3 is equal to 8. So ଏକ୍ସର ମୂଲ୍ୟ ହେଉଛି 5। ସୋ ମନେକର ଥର୍ଡ଼ ଅପସନ୍ରେ ମୁଁ କ'ଣ କଲି? 5 ବୋଲି ଲେଖିଲି। ନେକ୍ସଟ ଅପସନ୍, ଅପସନ୍ 4, ମନେକର -6 ବୋଲି ଲେଖିଲି। ସୋ ଗୋଟେ କୋଶ୍ଚିନ୍ ଲେଖିଲି, କୋଶ୍ଚିନ୍ ତଳୁ କୋଶ୍ଚିନ୍ର ଆନ୍ସର୍ ଟାଇପ୍ଟା ମଲ୍ଟିପଲ୍ ଚଏସ୍ ଦେଲି ଏଣ୍ଡ ତା ତଳକୁ ଚାରିଟା ଅପସନ୍ ଦେଲି। ଆପଣ ଚାହିଁଲେ ଆହୁରି ବହୁତ କିଛି ଦେଇପାରିବେ। ଠିକ୍ ଅଛି। ଆପଣ ଚାହିଁଲେ ଏ କୋଶ୍ଚିନ୍ର ଆନ୍ସର୍ଟାକୁ ରିକ୍ୱାୟାର୍ଡ଼ ବୋଲି କରିପାରିବେ, ମାନେ ପିଲା ଏ କୋଶ୍ଚିନ୍ ଆନ୍ସର୍ ଦେବାକୁ ବାଧ୍ୟ, ସେ ଯାହା ଆନ୍ସର୍ ଦେଉଛି ଦେଉ ପଛେ, କିନ୍ତୁ ଆନ୍ସର୍ ଦେବାକୁ ବାଧ୍ୟ। ଆପଣ ଏମିତି କରିପାରିବେ। ଅଦରୱାଇଜ୍ ଆପଣ ରିକ୍ୱାୟାର୍ଡ଼ ବଟନ୍ଟା ଅଫ୍ ବି ରଖିଥାଇ ପାରନ୍ତି। ଯଦି ମନେକର ଆପଣ ଏଇ କୋଶ୍ଚିନ୍ର କୌଣସି ପ୍ରକାର ଡୁପ୍ଲିକେଟ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଦେନ୍ ସିମ୍ପଲି ଆପଣ ଡୁପ୍ଲିକେଟ୍ ଅପସନ୍ଟାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ ଆପଣ ଯେଉଁ କୋଶ୍ଚିନ୍ଟା ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାର ଡୁପ୍ଲିକେଟ୍ ଗୋଟେ କୋଶ୍ଚିନ୍ ପ୍ରିପେୟାର ହେଇଯିବ ଆପେ ଆପେ। ଠିକ୍ ଅଛି ଫ୍ରେଣ୍ଡସ୍, I think ଆପଣମାନଙ୍କୁ ଏଇ ଜିନିଷଟା ବର୍ତ୍ତମାନ ବୁଝା ପଡ଼ିଯାଇଥିବ। ଦେନ୍ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ କୌଣସି ପ୍ରକାର ବି ଏ ଜାଗାରେ ଏମିତି କୌଣସି ପ୍ରକାର କୋଶ୍ଚିନ୍ ଆପଣ ଚାହିଁଲେ ତିଆରି କରିପାରିବେ, କୌଣସି ପ୍ରକାର ଫଟୋ ବି ଅପଲୋଡ଼ କରିପାରିବେ। ଆପଣ ଏଇ ଜାଗାରେ 1 ଇଣ୍ଟୁ 10 ଲେଖିଛନ୍ତି, ସୋ ଆପଣ 10ଟା କୋଶ୍ଚିନ୍ କୌଣସି ପ୍ରକାର ବି ପ୍ରିପେୟାର କରିପାରିବେ। ଆପଣ ଏଇ ପ୍ରକାର କୌଣସି ପ୍ରକାର କୋଶ୍ଚିନ୍ ପ୍ରିପେୟାର କରିଦେଲେ ଆଣ୍ଡ ବର୍ତ୍ତମାନ ଆପଣ ସେଇଟା କ'ଣ କରିବାକୁ ଚାହୁଁଛନ୍ତି? ନିଜର ପିଲାମାନଙ୍କୁ ସେଣ୍ଡ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ ପିଲାମାନଙ୍କୁ କିଭଳି ଭାବେ ସେଣ୍ଡ କରିବେ ସେଇ ଜିନିଷଟା ବି ମୁଁ କହିବି। ଯଦି ପିଲାମାନେ ଗୁଗଲ୍ ଫର୍ମଟା ଫିଲ୍ଅପ୍ କରୁଛନ୍ତି, ଭାବି ନିଅନ୍ତୁ ଗୁଗଲ୍ ଫର୍ମ କ'ଣ କଲେ, ପିଲାମାନେ ଫିଲ୍ଅପ୍ କରିଦେଲେ, ଠିକ୍ ଅଛି, ପିଲାମାନେ ଆନ୍ସର୍ ଦେଇଦେଲେ। ତ ପିଲାମାନେ ସେକେଣ୍ଡରେ ସବମିଟ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି କି କେମିତି ପିଲାମାନେ ସବମିଟ୍ କରିବେ। ତ ପିଲାମାନେ ଯାହା ବି କିଛି ସବମିଟ୍ କରିବେ, ଆପଣଙ୍କର ଦେଖନ୍ତୁ ଏ ଜାଗାରେ କୋଶ୍ଚିନ୍ ହେଡ଼ିଂ ଅଛି। ସୋ କୋଶ୍ଚିନ୍ ହେଡ଼ିଂରେ ଆପଣ କୋଶ୍ଚିନ୍ ରେକର୍ଡ଼ କଲେ। ଠିକ୍ ତା ସାଇଡ଼ରେ ରେସ୍ପନ୍ସ ହେଡ଼ିଂ ଅଛି। ରେସ୍ପନ୍ସ ହେଡ଼ିଂରେ ପିଲାମାନଙ୍କ ରେସ୍ପନ୍ସ, ମାନେ ପିଲାମାନେ ଯାହା କିଛି ଆନ୍ସର୍ ଅପଲୋଡ଼ କରିଥିବେ, ପିଲାମାନେ ଯାହା ବି କିଛି ଆନ୍ସର୍ ଲେଖିଥିବେ, ତାହା ଆପଣଙ୍କୁ ରେସ୍ପନ୍ସ ହେଡ଼ିଂ ଅଣ୍ଡରରେ ଦେଖେଇବ। ମନେକର ପାଞ୍ଚଟା ପିଲା ସବମିଟ୍ କଲେ, ସୋ ଆପଣଙ୍କୁ ଏ ଜାଗାରେ 5 ରେସ୍ପନ୍ସେସ୍। 20ଟା ପିଲା ସବମିଟ୍ କଲେ, ଆପଣଙ୍କୁ ଏ ଜାଗାରେ 20 ରେସ୍ପନ୍ସେସ୍, ଏଇଭଳି ଭାବେ ଦେଖେଇବ। ଆଣ୍ଡ ଭାବି ନିଅନ୍ତୁ ମାଇ ଡିୟର୍ ଫ୍ରେଣ୍ଡସ୍ କି ଆପଣ କୌଣସି ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରିଲେ କିମ୍ବା କୌଣସି ପ୍ରକାର ପର୍ସନାଲ୍ ଡିଟେଲ୍ସ କଲେକ୍ଟ କରିବା ପାଇଁ ବୋଲି ଟ୍ରାଏ କରୁଛନ୍ତି ଆଣ୍ଡ ଆପଣ ତାର ଗୋଟେ ଟାଇମ୍ ଡ୍ୟୁରେସନ୍ ଦେଇଛନ୍ତି। ଭାବି ନିଅନ୍ତୁ ଯେ ଆପଣ କି କୌଣସି ପ୍ରକାର 15 ମିନିଟ୍ର ଗୋଟେ ଟେଷ୍ଟ କରାଇଲେ। ସୋ ଆପଣ କ'ଣ କଲେ ନା 10ଟାରେ ଏକ୍ଜାମ୍ ଆରମ୍ଭ କରାଇଲେ, 10ଟା 15ରେ ଏକ୍ଜାମ୍ ଆପଣ କମ୍ପ୍ଲିଟ୍ କରୁଛୁ। ତ 10ଟା 15 ପରେ ଯଦି କିଏ ଥରେ ରେସ୍ପଣ୍ଡ କରିବାକୁ ଚାହିଁଲା, ଦେନ୍ ଆପଣ ତାର ଆଉ ଫର୍ମ ରିସିଭ୍ କରିବେ ନାହିଁ। ଏଇ ତଳେ ଦେଖନ୍ତୁ, ଆକ୍ସେପ୍ଟିଂ ରେସ୍ପନ୍ସେସ୍ ବୋଲି ଲେଖା ହେଇଛି। ସୋ ଯେମିତି ଟାଇମ୍ ଓଭର ହେଇଯିବ, ଆପଣ କ'ଣ କରିପାରିବେ ନା ଏଇ ଆକ୍ସେପ୍ଟିଂ ରେସ୍ପନ୍ସେସଟାକୁ କ୍ଲୋଜ୍ କରିଦିଅନ୍ତୁ। ସୋ ଟାଇମ୍ ଓଭର ହେଇଗଲେ ପିଲା ଯଦି ସେକେଣ୍ଡ ସବମିଟ୍ କରିବାକୁ ଚାହୁଁଥିବ କିମ୍ବା ଆପଣ ଏଇ ଗୁଗୁଲ୍ ଫର୍ମର ଯେଉଁ ଲିଙ୍କଟା ପିଲାକୁ ପଠାଇବାକୁ ଚାହିଁ ପଠେଇଥିବେ କିମ୍ବା ଆପଣ ଏଇ ଗୁଗୁଲ୍ ଫର୍ମର ଲିଙ୍କ୍ ଯେଉଁ ପିଲାକୁ ପଠାଇଥିବେ, ପିଲା ଓପେନ୍ କଲେ ଓପେନ୍ ହେବ ନାହିଁ। କିମ୍ବା ଯଦି ମନେକର ପିଲା ସେକେଣ୍ଡ ସବମିଟ୍ କରିନି, ଦେନ୍ ଅର୍ ଟାଇମ୍ ଓଭର ହେଇଗଲାଣି, ଦେନ୍ ପିଲା ଟାଇମ୍ ପରେ ସବମିଟ୍ କରିବାକୁ ଚାହୁଁଛି, ଆଉ ସବମିଟ୍ କରିପାରିବ ନାହିଁ। କାହିଁକିନା ଆପଣ ଏକାନେଟର କ'ଣ କରିଛନ୍ତି? ଆକ୍ସେପ୍ଟିଂ ରେସ୍ପନ୍ସେସଟାକୁ ବନ୍ଦ କରିଦେଇଛନ୍ତି। ଆପଣ ଚାହିଁଲେ ଏହାକୁ କୌଣସି ସମୟରେ ବି ଅନ୍ କରିପାରିବେ, କୌଣସି ସମୟରେ ବି ଏହାକୁ ବନ୍ଦ କରିପାରିବେ। ଓକେ, ବର୍ତ୍ତମାନ ଅନ୍ ଅଛି, ଠିକ୍ ଅଛି। ସୋ ଆପଣ ଏଇ ଜାଗାରେ କିଛି ଗୋଟେ କୋଶ୍ଚିନ୍ ସେଟ୍ ପ୍ରିପେୟାର କରିଛନ୍ତି, ଫଟୋ କୋଶ୍ଚିନ୍ ଫୋଶ୍ଚିନ୍ ଲେଖି ଆପଣ କୋଶ୍ଚିନ୍ ସେଟ୍ ପ୍ରିପେୟାର କଲେ। ଦେଖନ୍ତୁ, ଆପଣ ଏଇ ଜାଗାରେ 1, 2, 3, 4 question ବି ଦେଇପାରିବେ। ସିମ୍ପଲି କୋଶ୍ଚିନ୍ ଯେଉଁଟା ଅଛି, କୋଶ୍ଚିନ୍ ଆଗରେ 1। ସୋ ଏଇଟା ହେଇଗଲା ଫର୍ଷ୍ଟ କୋଶ୍ଚିନ୍ ହେଲା। ତାପରେ ଆପଣ ଥରେ ସେକେଣ୍ଡ କୋଶ୍ଚିନ୍କୁ ଗଲେ, ୟା ଜାଗାରେ ଲେଖିଲେ 2। ସିମ୍ପଲି ଏଇଟା ହେଇଗଲା ସେକେଣ୍ଡ କୋଶ୍ଚିନ୍। ତ ଆପଣ ଯେମିତି ଯେତେ କୋଶ୍ଚିନ୍ ଅଧିକ ତିଆରି କରି କରି ଯିବେ, ତଳୁ ତଳ ଲେଖି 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 ଯିବେ। ଓକେ, ପ୍ଲସ୍ ବଟନ୍କୁ ମାରିଲେ କୋଶ୍ଚିନ୍ ଅନ୍ ହେବ, ଠିକ୍ ଅଛି। ଏଇ ପ୍ରକାର ଏମିତି ଗୁଡ଼ାଏ ଅପସନ୍ ଯାହା ସବୁ ଦେଇଛି। ସୋ ସିମ୍ପଲି ଆମେ ଏମିତି ଗୋଟେ କୋଶ୍ଚିନ୍ ସେଟ୍ ତିଆରି କରିପାରିବା, ଠିକ୍ ଅଛି। ଆପଣ ଚାହିଁଲେ ଉପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ କଲରିଂ ପାଇଁ ବୋଲି ଗୋଟେ ଅପସନ୍ ଅଛି। ଆପଣ ସେଇ କଲରିଂ ଅପସନ୍ଟାକୁ ଯାଇକି ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଚୁଜ୍ କରିପାରିବେ। କ'ଣ ଫଣ୍ଟ ରଖିବେ, କ'ଣ ନାହିଁ, ତାହା ବି ଆପଣ ଚୁଜ୍ କରିପାରିବେ ଏଇ ଜାଗାରେ। ଓକେ, I think ଆପଣଙ୍କୁ ଏ ପୁରା ଫର୍ମାଟ୍ଟା ବର୍ତ୍ତମାନ ବୁଝା ପଡ଼ିଯାଇଥିବ। ଆପଣ କୋଶ୍ଚିନ୍ ସେଟ୍ ତିଆରି କରିଦେଲେ, ଆପଣ ଜାଣିବି ଦେଲେ କି ପିଲାମାନେ ଯଦି ରେସ୍ପଣ୍ଡ କରିବେ, ଦେନ୍ ଆପଣଙ୍କ ରେସ୍ପନ୍ସ ଟ୍ୟାବ୍ରେ ଏଇଠି ଶୋ କରିବ କେତେଟା ରେସ୍ପନ୍ସ ଆସିଲା, ଠିକ୍ ଅଛି। ସୋ ବର୍ତ୍ତମାନ ଆପଣ ୟାର ଲିଙ୍କଟି ପିଲାମାନଙ୍କୁ ପଠାଇବାକୁ ଚାହାନ୍ତି। ସୋ ଆପଣ କ'ଣ କରିବେ? ଉପରେ ଦେଖନ୍ତୁ, ଏଇଠି ଗୋଟେ ସେଣ୍ଡ ବଟନ୍ ଅଛି। ତ ଆପଣ ଏଇଟା ସେଣ୍ଡ ବଟନ୍, ସୋ ଆପଣ ଏଇ ସେଣ୍ଡ ବଟନ୍ଟାକୁ କ୍ଲିକ୍ କରନ୍ତୁ। ସେଣ୍ଡ ବଟନ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇ ଜାଗାରେ ଇମେଲ୍ ଲେଖା ହେଇଛି, ଠିକ୍ ଅଛି। ଟୁ ମିନ୍ସ ଆପଣଙ୍କୁ ଯାହାକୁ ପଠାଇବାର ଅଛି ତାର ଇମେଲ୍ ଏଇ ଜାଗାରେ ଦେବାକୁ ପଡ଼ିବ। ବଟ୍ don't worry, ଆପଣଙ୍କୁ କ'ଣ ସମସ୍ତଙ୍କର ଇମେଲ୍ ବାରମ୍ବାର କଲେକ୍ଟ କରିକି ପିଲାମାନଙ୍କୁ ଇମେଲ୍ ଦେବାର ଅଛି କି? ସମସ୍ତଙ୍କର ଇମେଲ୍ ଠିକ୍ ଟାଇମ୍ରେ ପହଞ୍ଚିବ ବି ବାଧ୍ୟ ନାହିଁ କି ସମସ୍ତଙ୍କର ଇଣ୍ଟରନେଟ୍ ଇମେଲ୍ ପାଇଁ ବୋଲି ଏଲିଜିବଲ୍ ଥିବ। ଇଣ୍ଟରନେଟ୍ ଯଦି କାହାର ସ୍ଲୋ ରହିଲା, କାହାର ଇମେଲ୍ ଓପେନ୍ ହେଲାନି, ତ ଫର୍ମ ବି ଓପେନ୍ ହେଇପାରିବନି, ସେ ପିଲା ତାର ରେସ୍ପନ୍ସଟା ଦେଇପାରିବନି। ସୋ ଏମିତି ବହୁତ ଗୁଡ଼ିଏ ଅସୁବିଧା ହେଇପାରେ ଯଦି ଆମେ ଇମେଲ୍କୁ ପଠାଇବା। ପିଲା ଇମେଲ୍ ବି ଜାଣିଥିବାର ଅଛି, ଇମେଲ୍ରେ କେଉଁ ଜାଗାରେ ତାର ଫର୍ମଟା ଆସିଲା, କେମିତି ଓପେନ୍ କରିବ, ସେଇ ହିସାବରେ ପିଲା ହ୍ୟାବିଚୁଏଟ୍ ଥିବାର ଅଛି। ତ ସେଇଟା ଟିକେ କମ୍ପ୍ଲେକ୍ସ ହେଇଯାଏ। ଇମେଲ୍କୁ ଆମେ ପଠାଇବାନି, ଆମେ ସିମ୍ପଲି କ'ଣ କରିବା, ପିଲାକୁ ମେସେଜ୍ ଥ୍ରୋରେ ପଠାଇ ପାରିବା, ଅଫଲାଇନ୍ ମେସେଜ୍ ଥ୍ରୋରେ ପଠାଇ ପାରିବା ଲିଙ୍କଟା। କିନ୍ତୁ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋଲି, ପିଲା ଆନ୍ସର୍ ଦେବା ପାଇଁ ବୋଲି ଇଣ୍ଟରନେଟ୍ ଅନ୍ ଥିବା ଦରକାର। ଇଣ୍ଟରନେଟ୍ ଅନ୍ ନଥିଲେ ଏଇଟାକୁ ସବମିଟ୍ କରିହେବ ନାହିଁ। ସୋ ଆମେ ପିଲାକୁ କ'ଣ କରିପାରିବା? ହ୍ୱାଟ୍ସଆପ୍ ଗ୍ରୁପ୍ ଥ୍ରୋରେ ବି ପଠାଇ ପାରିବା। ଆମେ ଗୋଟେ ଲିଙ୍କ୍ କ'ଣ କଲେ, ପିଲାମାନଙ୍କ ଗ୍ରୁପ୍ରେ ପଠାଇଦେଲେ, ପିଲା କ'ଣ କଲେ, ସେ ଗୋଟେ ଲିଙ୍କ୍କୁ କ୍ଲିକ୍ କରିବି କ'ଣ କରିପାରିବେ, ନିଜର ଆନ୍ସର୍ସ, ନିଜର ରେସ୍ପନ୍ସେସ୍ ଦେଇପାରିବେ। ସୋ ଆମେ କ'ଣ କରିବା? ଆମକୁ ଗୋଟେ ଲିଙ୍କ୍ ଦରକାର। ସୋ ଠିକ୍ ଦେଖନ୍ତୁ, ଏଇ ଜାଗାରେ ସେଣ୍ଡ ଭାୟା ଯେଉଁ ଜାଗାରେ ଲେଖା ହେଇଛି, ସେଣ୍ଡ ଭାୟା ପାଖରେ ଆପଣଙ୍କୁ ଏଇ ଜାଗାରେ ମେଲ୍ ଲୋଗୋ ଅଛି। ମେଲ୍ ଲୋଗୋ ପରେ ଏ ଜାଗାରେ କପି ଲିଙ୍କ୍ ବୋଲି ଗୋଟେ ଲୋଗୋ ଅଛି। ଏଇ ଲୋଗୋଟାକୁ ଆପଣ କ୍ଲିକ୍ କଲେ, ଏଇ ଲୋଗୋଟା କ୍ଲିକ୍ କଲେ ଆପଣଙ୍କୁ ଏଇ ଜାଗାରେ ଲିଙ୍କ୍ ଦେଖେଇଲା। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କଟା ଗୋଟେ ବହୁତ ବଡ଼ ଲିଙ୍କଟା। ମୁଁ କ'ଣ କରିବି, ଏ ଲିଙ୍କଟାକୁ ଛୋଟ କରିବାକୁ ଚାହୁଁଛି। ତା ତଳେ ସର୍ଟେନ୍ URL ବୋଲି ଲେଖା ହେଇଛି। ସର୍ଟେନ୍ URLଟାକୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଏତେ ବଡ଼ ଲିଙ୍କଟା ସର୍ଟ ହେଇଗଲା। ବର୍ତ୍ତମାନ ଆପଣ ସେଇ ଲିଙ୍କଟାକୁ ଏଇ ଜାଗାରେ ଦେଖନ୍ତୁ, କପି ବୋଲି ଲେଖା ହେଇଛି, କପିକୁ କ୍ଲିକ୍ କରିବେ। ସୋ ଆପଣଙ୍କୁ ଏଇ ଜାଗାରେ ଦେଖେଇଲା କପି ଟୁ କ୍ଲିପ୍ ବୋର୍ଡ଼ ବୋଲି। ବର୍ତ୍ତମାନ ଆପଣ ଯେଉଁ ଲିଙ୍କଟା କ୍ଲିକ୍ କଲେ, ତାକୁ ଆପଣ କ'ଣ କରିପାରିବେ? ନିଜର ହ୍ୱାଟ୍ସଆପ୍ ଥ୍ରୋରେ ପଠାଇ ପାରିବେ କିମ୍ବା ଆପଣ କାହା ଥ୍ରୋରେ ବି ସେଇ ଲିଙ୍କଟାକୁ ପଠାଇ ପାରିବେ। ମୁଁ ଗୋଟେ କାମ କରୁଛି ଡିୟର୍ ଫ୍ରେଣ୍ଡସ୍, ଯେଉଁ ଲିଙ୍କଟା ଆପଣ ହ୍ୱାଟ୍ସଆପ୍ ଥ୍ରୋରେ କି ଯେଉଁ ଲିଙ୍କଟା ଆପଣ ଯାହା ଥ୍ରୋରେ ପଠାଇଥିବେ, ଯେତେବେଳେ ପିଲା ସେଇ ଲିଙ୍କଟାକୁ କ୍ଲିକ୍ କରିବ, ନିଶ୍ଚିତ ରୂପେ ସେ ଲିଙ୍କ ଥ୍ରୋରେ ଆପଣଙ୍କର ଯେଉଁ ଟ୍ୟାବ୍ଟା ଓପେନ୍ ହେବ, ମାନେ ଯେଉଁ ଗୁଗଲ୍ ଫର୍ମଟା ଓପେନ୍ ହେବ, ସେଇଟା କ୍ରୋମ୍ରେ ହିଁ ଓପେନ୍ ହେବ।
କିମ୍ବା କୌଣସି ଯେଉଁ ବ୍ରାଉଜ୍ ଥିବ ଆପଣଙ୍କର ମୋବାଇଲରେ, ସେଇ ବ୍ରାଉଜରରେ ହିଁ ଗୁଗଲ୍ ଫର୍ମ ଓପେନ୍ ହେବ। ସୋ ସେଇଟା କିଭଳି ଭାବେ ଓପେନ୍ ହେବ ଦେଖନ୍ତୁ। ମୁଁ କ'ଣ କରୁଛି, ଆପଣଙ୍କୁ ଆଉ ଗୋଟେ ଟ୍ୟାବ୍ ଓପେନ୍ କରିକି ଏଇ ଲିଙ୍କଟାକୁ କ'ଣ କରୁଛି, ପେଷ୍ଟ କରୁଛି। ଏଇ ଜାଗାରେ ପେଷ୍ଟ କଲି। ଗୁଗଲ୍ ଫର୍ମଟା କିଭଳି ଓପେନ୍ ହେବ ଆପଣ ଦେଖିନିଅନ୍ତୁ। ଏଇ ଜାଗାରେ ଦେଖିନିଅନ୍ତୁ, ଆପଣ ଯାହା ବି କିଛି କୋଶ୍ଚିନ୍ ଲେଖିକି ପିଲା ପଠେଇଥିବେ, ଗୁଗଲ୍ ଫର୍ମର ଯେଉଁ ଲିଙ୍କଟା ପିଲାକୁ ଆପଣ ସେୟାର କରିଥିବେ ହ୍ୱାଟ୍ସଆପ୍ରେ କିମ୍ବା ମେସେଞ୍ଜରରେ କିମ୍ବା ନର୍ମାଲ୍ ଅଫଲାଇନ୍ ମେସେଜ ଯେଉଁଟା ସେୟାର କରିଥିବେ, ପିଲା ଯେମିତି ଲିଙ୍କଟା କ୍ଲିକ୍ କରିବ, ସେ ଏଇଭଳି କ୍ରୋମ୍ରେ କିମ୍ବା ଏକ୍ଜିଷ୍ଟିଂ ବ୍ରାଉଜର ଯାହା ଥିବ ମୋବାଇଲରେ, ତାକୁ ଓପେନ୍ କଲା ପରେ ପିଲାକୁ କୋଶ୍ଚିନ୍ ଫର୍ମାଟ୍ଟି, ଗୁଗଲ୍ ଫର୍ମଟି ଏଇଭଳି ଶୋ କରିବ। ଆପଣ ଯାହା ହେଡ଼ିଂ ଦେଇଥିବେ, ପିଲାକୁ ଏଇ ଜାଗାରେ ଶୋ କରାଇଲା। ଯାହା ଡେସ୍କ୍ରିପସନ୍ ଅଛି, ତାହା ଶୋ କରାଇଲା। ପିଲାକୁ ଦେଖ, ତାର ରୋଲ୍ ନମ୍ବରଟା ଆଣ୍ଡ ତାର ନେମ୍ଟା କମ୍ପଲସରି ଶୋ କରୁଛି। ମାନେ ଯେପର୍ଯ୍ୟନ୍ତ ପିଲା ତାର ରୋଲ୍ ନମ୍ବର ଆଣ୍ଡ ତା ନେମ୍ ଫିଲ୍ଅପ୍ କରିନି, ସେ ପର୍ଯ୍ୟନ୍ତ ସେ ସବୁ ଯାହା ଆନ୍ସର୍ ଦେଲା ପରେ ସବମିଟ୍ କରିପାରିବ ନାହିଁ। ଏ ଜାଗାରେ ଦେଖନ୍ତୁ, ମନେକର ମୁଁ କ'ଣ କରୁଛି, ଆଚ୍ଛା, ସରି, ପୁଣି ଥରେ ମୁଁ ବ୍ୟାକ୍ ପଳେଇଲି। ପେଷ୍ଟ କଲି, ଗୁଗଲ୍ ଫର୍ମ ଓପେନ୍ ହେଲା। ହଁ, କ୍ରୋମ୍। ଦେଖନ୍ତୁ, ଗୁଗଲ୍ ଫର୍ମଟା ଓପେନ୍ ହେଲା ବର୍ତ୍ତମାନ। ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ କରୁଛି, ସବମିଟ୍ କରୁଛି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ରିକ୍ୱାୟାର୍ଡ଼ ଫିଲ୍ଡ ଯାହା ଯାହା ବି କିଛି ଅଛି, ତାକୁ ମୁଁ ଫିଲ୍ଅପ୍ କରିନି, ସେ ପର୍ଯ୍ୟନ୍ତ ମୁଁ ସବମିଟ୍ କରିପାରିବି ନାହିଁ। ସୋ your name କିଛି ବି ଗୋଟେ ଦେଇଦିଅନ୍ତୁ ଆପଣ, XYZ suppose ଦେଲି your name, your roll number। Roll number ଆପଣ ଯାହା ବି ନମ୍ବରରେ ମୁଁ ଦେବାକୁ କହିଥିବି। ଦେଖନ୍ତୁ, ମୁଁ କ'ଣ କଲି, ନମ୍ବର ଦେଲି। ନମ୍ବରକୁ ଛାଡ଼ି ଦେଖନ୍ତୁ, ଯଦି ମୁଁ କୌଣସି କ'ଣ କଲି, ଲେଟର୍ ଦେବାକୁ ଚାହିଁଲି, ଏ ଦେଇଦେଲି। "Your entry is wrong" ବୋଲି ସିଏ ମୋତେ କସନ୍ ଦେଖାଇଲା। ତ ତେଣୁକରି ମୁଁ ଯାହା ବି କିଛି ଦେବାକୁ ଚାହିଁବି, ନମ୍ବର ହିଁ ଦେବାକୁ ଚାହିଁବି। ଆଣ୍ଡ ନମ୍ବରର ଲେନ୍ଥ କେତେ ରହିବ, ସେଇଟା ଆପଣ ଲେନ୍ଥ ଅପସନ୍କୁ ଯାଇକି ବି ଚେକ୍ କରିପାରିବେ ଅର୍ ଆପଣ ନିଜର ଲେନ୍ଥ ବି ଫିକ୍ସ କରିପାରିବେ କି ମିନିମମ୍ ମୁଁ କେତେ ଲେନ୍ଥର ନମ୍ବର ଦେବାକୁ ଚାହୁଁଛି, 10ଟା ଡିଜିଟ୍ ବାଲା ଲେନ୍ଥ ଦେବାକୁ ଚାହୁଁଛି କିମ୍ବା ରୋଲ୍ ନମ୍ବରଟା ଚାରିଟା ଡିଜିଟ୍ ରହିଥିବ, ଚାରିଟା ଡିଜିଟ୍ ବାଲା ଦେବାକୁ ଚାହୁଁଛି କି ମୋବାଇଲ୍ ନମ୍ବର କି ଆପଣ ମେଲ୍ ID ଯାହା ବି କିଛି ପଚାରିଥିବେ, ତା ପାଇଁ ବୋଲି ଆପଣ ସେ ଜାଗାରେ କଣ୍ଡିସନ୍ ସେଟ୍ କରିପାରିବେ। ଦେନ୍ ଆମେ ଏ ଦୁଇଟା ଫିଲ୍ଅପ୍ କଲେ। ଆଚ୍ଛା, ଆପଣ ଯାହା ବି କିଛି ଫଟୋ ଏ ଜାଗାରେ ଲଗେଇଥିବେ, ସେଇ ଫଟୋ ହିସାବରେ ମନେକର ଆପଣ କ'ଣ କରୁଛନ୍ତି, କିଛି ଗୋଟେ ଅର୍ଗାନାଇଜେସନକୁ ବିଲଙ୍ଗ କରୁଛନ୍ତି କିମ୍ବା କିଛି ଗୋଟେ କର୍ପୋରେସନକୁ ବିଲଙ୍ଗ କରୁଛନ୍ତି କିମ୍ବା ଆପଣ କୌଣସି ସ୍କୁଲ କଲେଜକୁ ବିଲଙ୍ଗ କରୁଛନ୍ତି, ତ ଆପଣ ନିଜର ସ୍କୁଲ କଲେଜ ଅର୍ଗାନାଇଜେସନର ଲୋଗୋ କିମ୍ବା ଫଟୋ ଏ ଜାଗାରେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଆଣ୍ଡ ଏ ଜାଗାରେ ମୁଁ କ'ଣ କରିବି ନା ନିଜର ଆନ୍ସର୍ ଦେଇପାରିବି, ପିଲା ନିଜର ଆନ୍ସର୍ ଦେଇପାରିବ, ଯାହା ବି କିଛି ଗୋଟେ ଆନ୍ସର୍ ଏ ଜାଗାରେ ଦେଇହେବ। ଓକେ, ସୋ ଏମିତି ଆନ୍ସର୍ ଦେଲା ପରେ ଆପଣ କ'ଣ କରିବେ, ସବମିଟ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ସବମିଟ୍ ହେଲା, ଲୋଡ଼୍ ହେଲା ପରେ "Your response has been recorded" ବୋଲି ଲେଖିଦେଲା। ଦେଖନ୍ତୁ, ଏଇ ଜାଗାରେ ଆମ ରେସ୍ପନ୍ସଟା ରେକର୍ଡ଼ ଏଥିପାଇଁ ହେଲା, ଯେହେତୁ ଆମର ଏଇ ଜାଗାରେ ଯିଏକି ଆମର ଓନର୍ ଅଛି, ଫର୍ମକୁ ଯିଏ ତିଆରି କରୁଛି, ତା ପାଇଁ ବୋଲି ଏ ଜାଗାରେ ଆକ୍ସେପ୍ଟିଂ ରେସ୍ପନ୍ସେସଟା ଅନ୍ ଅଛି। ଯଦି ଆକ୍ସେପ୍ଟିଂ ରେସ୍ପନ୍ସେସଟା ଏ ଜାଗାରେ କ୍ଲୋଜ୍ ହେଇଯାଇଥିବ, ବର୍ତ୍ତମାନ ଦେଖନ୍ତୁ, ଗୁଗଲ୍ ଫର୍ମ ଆଉ ଓପେନ୍ ହେବ ନାହିଁ। ଦେଖନ୍ତୁ, ମୁଁ କ'ଣ କରୁଛି, ଏଇ ଟ୍ୟାବ୍ଟାକୁ କ୍ଲୋଜ୍ କରୁଛି, ଆଉ ଗୋଟେ ଟ୍ୟାବ୍ ଓପେନ୍ କଲି। ଲିଙ୍କକୁ ବର୍ତ୍ତମାନ ମୁଁ କ'ଣ କଲି, ପେଷ୍ଟ କଲି। ଯେଉଁ ଲିଙ୍କଟା କପି କରିଥିଲି, ବର୍ତ୍ତମାନ ତାକୁ ମୁଁ ଓପେନ୍ କରିବାକୁ ଚାହୁଁଛି। ଓକେ, ଦେଖନ୍ତୁ, ଓପେନ୍ କରିବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ଲେଖିଲା, "The form 10th algebra class test is no longer accepting responses." ମାନେ ଓନର୍ ଆଉ କୌଣସି ପ୍ରକାର ରେସ୍ପନ୍ସ ଆକ୍ସେପ୍ଟ କରୁନାହାନ୍ତି। କାହିଁକି ନା ଏଇ ଜାଗାରେ ଯିଏ ଓନର୍ ଅଛି, ସେ କ'ଣ କରିଛି ନା ନୋ ଆକ୍ସେପ୍ଟିଂ ରେସ୍ପନ୍ସକୁ ଅନ୍ କରିଛି, ମାନେ ରେସ୍ପନ୍ସକୁ ଅଫ୍ କରିସାରିଛି। ସୋ ବର୍ତ୍ତମାନ ୟାକୁ ଅନ୍ କରିବା ଆମେ। ଯାହା ବି କିଛି ପିଲା ବର୍ତ୍ତମାନ ରେସ୍ପନ୍ସ କରିବ, ତାହା ଆପଣଙ୍କ ପାଖକୁ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ଏଇଠି କିଭଳି ଭାବେ ରେସ୍ପନ୍ସ ଗୁଡ଼ାକ ଆସିଛି, ୟୋ ସମରି ହିସାବରେ, ନେମ୍, ରୋଲ୍ ନମ୍ବର ହିସାବରେ ଆପଣଙ୍କୁ ପୁରା ଡିଟେଲ୍ସ ସେଇ ଜାଗାରେ ଦେଖେଇଦେବ। କିମ୍ବା ଆପଣ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି କୋଶ୍ଚିନ୍ ବା ୱାନ୍ ବାଇ ୱାନ୍ କୋଶ୍ଚିନ୍ ହିସାବରେ, ଦେନ୍ ଆପଣ ୱାନ୍ ବାଇ ୱାନ୍ କୋଶ୍ଚିନ୍ ହିସାବରେ ସମସ୍ତଙ୍କର ତଳକୁ ତଳ ଦେଖିପାରିବେ। ଠିକ୍ ଅଛି। ଆପଣ ଯେମିତି next question, next question skip କରି କରି ଯାଉଥିବେ, ଆପଣ କୋଶ୍ଚିନ୍ 1, 2, 3 ଏଇଭଳି ଭାବେ ଦେଖି ଦେଖି ଯାଉଥିବ। ଓକେ, ସୋ ନେକ୍ସଟ ଅଛି ଇଣ୍ଡିଭିଜୁଆଲ। ଆପଣ ଇଣ୍ଡିଭିଜୁଆଲ ପିଲାଙ୍କର ବି ଏଇ ଜାଗାରେ ଆନ୍ସର ସିଟ୍ସ ଚେକ୍ କରିପାରିବେ। ଓକେ, ଏଇ ଜାଗାରେ ୱାନ୍ ଅଫ୍ ୱାନ୍ ଲେଖା ହେଇଛି, କାହିଁକିନା ଗୋଟେ ପିଲା ମୁଁ ପଠେଇଲି, ଯେତେଟା ରେସ୍ପନ୍ସ ଆସିଥିବ, ଠିକ୍ ଅଛି, ଯେତେଟା ରେସ୍ପନ୍ସ ଆସିଥିବ, ଏ ଜାଗାରେ one of or two of ସେତିକି ଟୋଟାଲ୍ ନମ୍ବର ଅଫ୍ କେତେଟା ରେସ୍ପନ୍ସ ସେଇଟା ଦେଖେଇଦେବ। ଠିକ୍ ଅଛି। ଯେମିତି ୱାନ୍ ଅଫ୍ 20, ଯଦି 20 ପିଲା ରେସ୍ପଣ୍ଡ କରିଥିବେ, ଦେନ୍ ୱାନ୍ ଅଫ୍ 20 ବୋଲି ଦେଖିବ। ସୋ ଏଇଭଳି ଭାବେ ଯଦି ଆପଣ କ'ଣ କରିବାକୁ ଚାହାନ୍ତି କି ନା ଏଇ ପିଲାର ରେସ୍ପନ୍ସରେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଜାଗାରେ ଡିଲିଟ୍ ବଟନ୍ ଅଛି। ଯଦି ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ପ୍ରିଣ୍ଟ ବଟନ୍ ବି ଅଛି। ଦେଖନ୍ତୁ, ୱାନ୍ ରେସ୍ପନ୍ସ, ତା ପାଖରେ ଯେଉଁ ତିନିଟା ଡଟ୍ ଅଛି, ତା ପାଖରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଡାଉନଲୋଡ଼ ରେସ୍ପନ୍ସେସ୍, ଆପଣ ସବୁ ଜାଗା ରେସ୍ପନ୍ସକୁ CSV ଫର୍ମାଟ୍ରେ ବି ରେକର୍ଡ଼ କରିପାରିବେ। ଆପଣ ସବୁ ଜାଗାକୁ ଚାହିଁଲେ ପ୍ରିଣ୍ଟ ବି କରିପାରିବେ କିମ୍ବା ଆପଣ ସବୁ ଜାଗା ରେସ୍ପନ୍ସେସ୍କୁ ଚାହିଁଲେ ଡିଲିଟ୍ ଅଲ୍ ରେସ୍ପନ୍ସେସ୍ ଅଛି, ତାକୁ ବି କ୍ଲିକ୍ କରିପାରିବେ। So "Are you sure want to delete all form responses?" Okay, ଆପଣ ତାକୁ କ୍ଲିକ୍ କରିଦେଲେ ସବୁ ଜାଗା ଯେତିକି ଫର୍ମ ରେସ୍ପନ୍ସ ଥିବ, ସବୁ ଜାଗା ଡିଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇଟା ବର୍ତ୍ତମାନ ପୁରା ବୁଝା ପଡ଼ିଯାଇଥିବ କି କିଭଳି ଭାବେ ଆମେ ଗୋଟେ ଗୁଗଲ୍ ଫର୍ମ ତିଆରି କରିପାରିବା ଆଣ୍ଡ କିଭଳି ଆମେ ତା ଲିଙ୍କ୍ ଅନ୍ୟମାନଙ୍କୁ ସେୟାର କରି ଅନ୍ୟମାନଙ୍କୁ ପଠାଇ ପାରିବା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ଗୁଗଲ୍ ଫର୍ମକୁ ରି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଭାବିନିଅନ୍ତୁ ମନେକର ଆପଣଙ୍କର ଆଜିର କାମ ଯାହା ବି କିଛି ଗୁଗଲ୍ ଫର୍ମ ଅଛି ତାହା କମ୍ପ୍ଲିଟ୍ ହେଲା ଆଣ୍ଡ ଆପଣ କ'ଣ କଲେ, ୟାର ଟ୍ୟାବ୍କୁ କ୍ଲୋଜ୍ କରିଦେଲେ। ଓକେ, ଆପଣ ୟାର ଟ୍ୟାବ୍କୁ କ୍ଲୋଜ୍ କରିଦେଲେ, ବର୍ତ୍ତମାନ କ୍ରୋମ୍କୁ ବି ଅଫ୍ କରିସାରିଛନ୍ତି। 2 ଦିନ 5 ଦିନ ଗଲା କିମ୍ବା ଆପଣଙ୍କର ଯେବେ ମନ ହେଲା ପୁଣି ଥରେ ଆପଣ ତାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ କେମିତି ଏଡ଼ିଟ୍ କରିବେ? ସିମ୍ପଲି ଆପଣ କ'ଣ କରିବେ, ବର୍ତ୍ତମାନ ଗୁଗଲ୍ ଡ୍ରାଇଭ୍କୁ ଯିବେ। ଆପଣ କ'ଣ କଲେ, ଗୁଗଲ୍ କ୍ରୋମ୍ରେ ଗୁଗଲ୍ ଡ୍ରାଇଭ୍ ଥ୍ରୋରେ ଯାହା ବି କିଛି ଆପଣ ନିଜର କାମ ସାରିଲେ, ଆପଣ ନିଜର କାମ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆଣ୍ଡ ଯେମିତି ଆପଣ ନିଜର ଗୁଗଲ୍ ଡ୍ରାଇଭ୍ ଓପେନ୍ କରିବେ, ତାକୁ ଥରେ ରିଫ୍ରେଶ୍ କରିନେବେ। ଦେଖିବେ ଆପଣ ଯେଉଁ ଗୁଗଲ୍ ଫର୍ମଟେ ତିଆରି କରିଥିଲେ ତାହା ବର୍ତ୍ତମାନ ଆପଣଙ୍କର ଗୁଗଲ୍ ଡ୍ରାଇଭ୍କୁ ପଳାଇ ଆସିଛି। ଅର୍ଥାତ୍ ଆପଣ ଫୋନ୍ରେ ଯେଉଁ ବାଇ ଡିଫଲ୍ଟ ଗୁଗଲ୍ ଡ୍ରାଇଭ୍ ଦେଇଥାଏ ଆପ୍ଲିକେସନଟା, ସେଥିରେ ଆପଣ ଗୁଗଲ୍ ଫର୍ମ ତିଆରି କରିପାରିବେ ନାହିଁ। କିନ୍ତୁ ଆପଣ ଗୁଗଲ୍ କ୍ରୋମ୍ରେ କି ଗୁଗଲ୍ ଆପ୍ଲିକେସନରେ କିମ୍ବା ଅନ୍ୟ କୌଣସି ବ୍ରାଉଜରରେ ନିଜର ଗୁଗଲ୍ ଫର୍ମ ତିଆରି କରିକି ଆପଣ କ'ଣ କରିପାରିବେ, ଏଥିରେ ତାର ଫର୍ମଟି ସେଭ୍ କରିପାରିବେ। ଏଇଟା ବାଇ ଡିଫଲ୍ଟ ଅଟୋମେଟିକାଲି ସେଭ୍ ହେଇଯିବ ଆପଣଙ୍କ ଗୁଗଲ୍ ଡ୍ରାଇଭ୍ରେ। ଆପଣ ପୁଣି ଥରେ ୟାକୁ ରିଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସୋ ଆପଣ ଦେଖନ୍ତୁ ଏଇ ଜାଗା 10th HSC class test ବୋଲି ଦେଖାଉଛି, ଯେଉଁଟାକି ଆମେ ରିସେଣ୍ଟଲି ତିଆରି କରିଛେ। ଆପଣ ତାକୁ କ୍ଲିକ୍ କରିବେ ଆଣ୍ଡ ସେଇଟା ବାଇ ଡିଫଲ୍ଟ ଓପେନ୍ ହେଇଯିବ ଆପଣଙ୍କର ବାଇ ଡିଫଲ୍ଟ ବ୍ରାଉଜର ଯାହା ବି କିଛି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଥିବ। ସୋ ଦେଖନ୍ତୁ, ପୁଣି ଥରେ ଗୁଗଲ୍ ଫର୍ମ ଓପେନ୍ ହେଉଛି, ଲୋଡ଼ିଂ ହେଉଛି। ଦେଖନ୍ତୁ, ଆପଣଙ୍କର ଗୁଗଲ୍ ଫର୍ମ ଓପେନ୍ ହେଇଗଲା। ଯାହା ବି କିଛି ଯେମିତି କିଛି ଆପଣ ଲେଖିଥିବେ, ଆପଣଙ୍କୁ ସବୁ ଡିଟେଲ୍ସ ସେମିତି ଶୋ କରିଦେବ ଆଣ୍ଡ ଆପଣ ଯେତେବେଳେ ବି ଚାହିଁବେ ୟାକୁ ଏଡ଼ିଟ୍ କରିପାରିବେ। ସୋ I Hope କି ଆପଣଙ୍କୁ ବର୍ତ୍ତମାନ ପୁରା ବୁଝା ପଡ଼ିଯାଇଥିବ ଏ ଗୁଗଲ୍ ଫର୍ମ କ'ଣ, ୟା କେମିତି ୟୁଜ୍ କରାଯାଇପାରେ, କେମିତି କୋଶ୍ଚିନ୍ ଫର୍ମାଟ୍ ତିଆରି କରାଯାଇପାରେ ଆଉ କେମିତି ଲିଙ୍କ୍ ପିଲାମାନଙ୍କୁ ସେଣ୍ଡ କରି ତାଙ୍କର ଆମେ ଏକ୍ଜାମ୍ କଣ୍ଡକ୍ଟ କରିପାରିବା। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ନିଶ୍ଚିତ ରୂପେ ଆମ ଭିଡ଼ିଓକୁ ଥମ୍ସ ଅପ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର ବି କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବାର ଥିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ଯଦି ଭିଡ଼ିଓକୁ ନେଇ କୌଣସି ପ୍ରକାର କ୍ୱାରିଜ୍ ଅଛି ଆପଣଙ୍କ ପାଖରେ, ଦେନ୍ ଆପଣ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ପଚାରିପାରିବେ। So till the next video and till the next session, stay home, stay safe, thank you. ଯଦି ଆପଣଙ୍କୁ ୟା ଉପରେ ବି ଆହୁରି କୌଣସି ଏକ୍ସଟ୍ରା ଭିଡ଼ିଓ ଜାଣିବାର ଅଛି ଗୁଗଲ୍ ଫର୍ମକୁ ନେଇ, ଦେନ୍ ଅଲସୋ ଆପଣ କମେଣ୍ଟ କରିପାରିବେ ନିଜର କମେଣ୍ଟ ବକ୍ସରେ। Thank you.